ହାଲେଲୁୟା। ବର୍ତ୍ତମାନ କି ସମୟ? ଖାଇବାର ସମୟ। କି ସମୟ? ଆମେ 8ଟା 9ଟା ପରେ 10ଟା ବେଳେ ବେଳେ ଖାଉଛୁ, ନହେଲେ 7ଟାରୁ 7ଟା ଅଧେ, ଲେଟ୍ ହେଲେ ବି 8। ସେଟା କ'ଣ ହଉଛି? ଖାଇବା ସମୟ ସରିଗଲାଣି। ହେଲେ ବର୍ତ୍ତମାନ ହଉଛି ଆତ୍ମିକ ଖାଦ୍ୟ ଖାଇବାର ସମୟ। ତେଣୁ ଆପଣମାନଙ୍କୁ ଯେତେ ଦରକାର ସେତେ ଖାଆନ୍ତୁ, ଖୁସିରେ ଖାଆନ୍ତୁ, ଆନନ୍ଦରେ ଖାଆନ୍ତୁ, ଯଥେଷ୍ଟ ଖାଆନ୍ତୁ। କାରଣ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ବହୁତ ଦୂରରୁ ଆସିଛନ୍ତି। ଆଉ ହଠାତ୍ ଏକ ଆଜି ଉପାସନା ରଖିବା ପାଇଁ ଆମେ ସ୍ଥିର କଲୁ। ଘୁଞ୍ଚି ଏପଟେ ସେପଟେ ହେଇକି ଆଜି ସ୍ଥିର ହେଇଗଲା। ଯାହା ବି ହଉ, ଆଉ ତାଙ୍କ ମୁଖରୁ ବାକ୍ୟ ଶୁଣିବାଟା ଆମ ପାଇଁ ଖୁସିର କଥା, କାରଣ ତାଙ୍କେ ବହୁତ ବଡ଼ ପ୍ରଚାରକ, ବହୁ ସଂଖ୍ୟକ ଲୋକମାନଙ୍କ ମଧ୍ୟରେ ପ୍ରଚାର କରନ୍ତି, ହଜାର ହଜାର ସଂଖ୍ୟକ ଲୋକ ତାଙ୍କ ମିଟିଂରେ ରହନ୍ତି। କିନ୍ତୁ ତାଙ୍କେ ଓଡ଼ିଶାକୁ ବହୁତ ପ୍ରେମ କରୁଥିବା ଦ୍ୱାରା ଆଉ ସେ ଆସି ଆଉ ଆମ ପରି ଅଳ୍ପ ଅଳ୍ପ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ପ୍ରଭୁଙ୍କର ବାକ୍ୟ ସେ କ'ଣ କରୁଛନ୍ତି, ବିତରଣ କରୁଛନ୍ତି। ପ୍ରଭୁ ତାଙ୍କର ସେବା କାର୍ଯ୍ୟ ମଧ୍ୟରେ ଯେଉଁ ସବୁ ଅନୁଭବ ଦେଇଛନ୍ତି, ଆଉ ତାହା ଯେତେବେଳେ ଆମେ ଶୁଣିବା, ତାହେଲେ ଆମ ଜୀବନରେ ଗୋଟେ ଉଦ୍ଦୀପନା, ଗୋଟେ ପରିବର୍ତ୍ତନ ଆଉ ଗୋଟେ ଦୃଢ଼ତା ଆସୁଛି। ଏଥିପାଇଁ ଅନୁଭବୀ ପାଳକମାନଙ୍କର ବାକ୍ୟ ଯେତେବେଳେ ଆମେ ଶୁଣିବା, ଆଉ ସେମାନେ ବାକ୍ୟର ଆଉ ଠିକ ସେମାନେ ସିଦ୍ଧାନ୍ତକୁ ଆମକୁ ପ୍ରକାଶ କରନ୍ତି, ଯେଉଁମାନଙ୍କର ଅନୁଭବ ଅଛି। ଆଉ କିନ୍ତୁ ଯେଉଁମାନଙ୍କର ଅନୁଭବ ନାହିଁ, କିଛିଟା ପଢ଼ିକରି, କିଛିଟା ଶୁଣିକରି, କିଛିଟା ଦେଖିକି କହନ୍ତି, ଆଉ ସେମାନେ ଯାହା ଦେଖିଲେ, ଯାହା ଶୁଣିଲେ ତାହା କହିବେ, ଅନୁଭବ ନାହିଁ। ଆଉ ସେମାନେ ବାକ୍ୟର ବାହାରକୁ ଚାଲିଯାଆନ୍ତି, ବାକ୍ୟର ବାହାର କଥା ବି କହିଦିଅନ୍ତି। କିନ୍ତୁ ଅନୁଭବୀ ଲୋକମାନେ ସେମାନେ କେବେ ମଧ୍ୟ ନିଜ ଟ୍ରାକରୁ ଏପଟ ସେପଟ ଯିବେ ନାହିଁ, ବାକ୍ୟର ବାମ କି ଡାହାଣ ସେମାନେ ଯିବେ ନାହିଁ। ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇକି ସେମାନେ ବାକ୍ୟ କହିବେ। ଏଥିପାଇଁ ଆମେ ଗୋଟେ ଏମିତି ଗୋଟେ ପ୍ରଭୁଙ୍କ ଦାସଙ୍କୁ ଆଜି ପାଇଛୁ। ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ଆସନ୍ତା ଆଉ ଦିନମାନଙ୍କରେ ଆଉ ଗୋଟେ ବଡ଼ ସଭା ରଖି ଆମେ ତାଙ୍କୁ ଡାକିବା। ସେମିତି ଯଦି ସୁଯୋଗ ମିଳିବ, କୌଣସି ପ୍ରକାର କଟକଣା ନଥିବ, ତାଙ୍କୁ ଆମେ ସେଇ ପ୍ରକାର ଆମେ ଡାକିବା ଆଉ ପ୍ରଭୁ ତାଙ୍କୁ ବ୍ୟବହାର କରିବେ। କିନ୍ତୁ ଆଜି ଆମ ଅଳ୍ପ ଲୋକମାନଙ୍କ ମଧ୍ୟରେ ଆଉ ସେ ପ୍ରକାଶିତ ପାଇଁ ଯାଉଛନ୍ତି। ଆଉ ତାଙ୍କେ ବହୁତ ସମ୍ମାନୀୟ ଅଟନ୍ତି, ଆଦରଣୀୟ ଅଟନ୍ତି। ବିଶେଷ କରି ମୋର ସେ ଆତ୍ମିକ ପିତା। ଆଉ ମୁଁ ଯେତେବେଳେ ବାଇବଲ ଅଧ୍ୟୟନ କରିବା ପାଇଁ ପଞ୍ଜାବରେ ଯାଇଥିଲି, ଆଉ ମୁଁ ତାଙ୍କ ଘରେ ରହିଥିଲି, ଆଉ ମୁଁ ତାଙ୍କ ଦ୍ୱାରା ବହୁତ ଶିଖିଛି। ଆଉ ମୋତେ ବହୁତ ପ୍ରେମ କରନ୍ତି ପରିବାର, ମୁଁ ତାଙ୍କୁ ପ୍ରେମ କରେ। ଏଥିପାଇଁ ଆଜି ଆମମାନଙ୍କ ମଧ୍ୟରେ ଆମ ମନରେ ସେ ଆସି ଅଛନ୍ତି। ଆଉ ଅନେକ ଜାଗାରେ ମୁଁ ତାଙ୍କୁ ନେଇକରି ଆଉ ବ୍ୟବହାର କରାଉଛି। ତେଣୁ ଆମେ ସମୟ ବିଳମ୍ବ ନ କରି ବାକ୍ୟ ଆଡ଼କୁ ଆମେ ଯିବା। ଆଉ ବାକ୍ୟରେ ଯିବା ପୂର୍ବରୁ ଆମେ ମଣ୍ଡଳୀ ତରଫରୁ ଆମେ କିଛି ତାଙ୍କୁ ପୁଷ୍ପମାଳ ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଆଉ ସ୍ୱାଗତ କରିବା ପୂର୍ବେ ଆଉ ଭଉଣୀ ପୁନଃ ପଢ଼ିଦେବେ ଆଉ ଯାହା ଲେଖାଯାଏ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 10 ପର୍ବ ତାର 14 ପଦ 15 ପଦ। ଏଇ ପଦ ପଢ଼ିବା ସମୟରେ ଆମମାନେ ପ୍ରଭୁଙ୍କ ଦାସଙ୍କୁ ବାକ୍ୟ ଦ୍ୱାରା ସ୍ୱାଗତ କରିବା।
ତେବେ ଯାହାକୁ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ପୁଣି ପ୍ରେରିତ ନହେଲେ କିପରି ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟର ସମାଚାର ଆଣନ୍ତି,
ଯେଉଁମାନେ ଶୁଭ ବିଷୟର ସମାଚାର ଆଣନ୍ତି,
ସେମାନଙ୍କର ପାଦ କିପରି ଶୋଭାଯୁକ୍ତ!
ସେମାନଙ୍କର ପାଦ କିପରି ଶୋଭା। ଆଜି ପ୍ରଭୁଙ୍କର ଦାସ ଆମମାନଙ୍କୁ ମଣ୍ଡଳୀରେ ଆଉ ସେ ପାଦ ଦେଇଛନ୍ତି। ଆଉ ଏହି ସମୟରେ ଆମେ ଆଉ ସମସ୍ତେ କରତାଳ ଦେବା ଏବଂ ପୁଷ୍ପମାଳ ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଆଉ इस समय मैं विनती करता हूँ, हमारे बीच में प्रभु का दास और प्रभु का दास हमारे बीच में थे, इसलिए हम आनंदित है। तो इस समय प्रभु का दासी ଗୋଟେ ପାଠ କରିବେ, ତାପରେ ଆମେ ତାଙ୍କୁ ଫୁଲମାଳ ଦେଇକରି ଆମେ ସ୍ୱାଗତ କରିବା। ଠିକ ଅଛି?
ଆମେ ଓଡ଼ିଆ ବାକ୍ୟ ପଢ଼ିଲୁ, ଆଉ ହିନ୍ଦୀ ବାକ୍ୟ ଗୋଟେ ମୁଁ ଦେଇକି ଆଉ ଆଜ୍ଞାଙ୍କୁ ସ୍ୱାଗତ କରିବା ପାଇଁ ଚାହେଁ, ଯାହା ଲେଖା ହେଇଛି ଯିଶାଇୟ ଆଉ 52:7। ईसाया पुस्तक 52 का 7 में लिखा है, पहाड़ों के पर उसके पाँव क्या ही सुहावने हैं, जो शुभ समाचार लाते हैं, जो शांति का बात सुनाते हैं और कल्याण का शुभ समाचार और उद्धार का संदेश देता है, जो सिय्योन से कहता है, तेरा परमेश्वर राज्य करता है। आमीन। प्रभु इस वचन से और प्रभु के दास को स्वागत करने के लिए हमारी मंडली में अगुवाई करेंगे।
ଆସୁ ଆମେ କରତାଳ ଦେବା, ଆମେ ତାକୁ ସ୍ୱାଗତ କରିବା। ବେଶୀ ସମୟ କରିବା, ସମୟ ଦେଖାଯାଉନି। ହାଲେଲୁୟା। ବର୍ତ୍ତମାନ ଆମେ ବାକ୍ୟ ଆଡ଼କୁ ଯିବା। ଆଉ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ନିଜର ବାଇବଲ ଖୋଲନ୍ତୁ ଆଉ ଧ୍ୟାନ ଉନ୍ମୁକ୍ତ କରନ୍ତୁ ଏବଂ ଆମେ ବାକ୍ୟ ଆଡ଼କୁ ଆଗେଇ ଯିବା। Thank you.
Praise the Lord. Hallelujah. Hallelujah. ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ବାବୁଜାନ ଆଜ୍ଞା ମଧ୍ୟ ଅଛନ୍ତି। ଆଉ ତାଙ୍କୁ ମଧ୍ୟ ମାନେ ଫୁଲମାଳ ସହିତ ଆମେ ଆଜ୍ଞାକୁ ଆମେ ସ୍ୱାଗତ କରୁଛୁ। ଆଉ ତାଙ୍କ ଦ୍ୱାରା ଏଇ ଜାଗାରେ ଆମେ ମଧ୍ୟ ବସିପାରୁଛୁ। ଆଉ ତାଙ୍କେ କହିବା ସକାଶୁ ହିଁ ଆମେ ଏଇ ଜାଗାରେ ମିଟିଂ ଆୟୋଜନ ମଧ୍ୟ କରିଛୁ। ଆଉ ପ୍ରଭୁଙ୍କର ମଧ୍ୟ ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ। ଆଉ ଆମ ମଧ୍ୟରେ ସ୍ନାଞ୍ଜଳି ଅଛି, ସେ ଆଗକୁ ଆସିବ ଆଉ ଫଳମାଳ ସହିତ ଆମେ ପ୍ରଭୁଙ୍କ ଦାସକୁ
ସବୁ ସରିଲା ତ? ଏବେ ଭଲ କରି ଖାଇବା, ଠିକ ଅଛି? तो इस समय हम परमेश्वर के वचन सुनेंगे। କେହି ମଧ୍ୟ ଶୁଣିବେନି। ଆମର କେତେଟା ନିୟମ ଅଛି ଆଉ ସେ ନିୟମ ତାଙ୍କେ କହିବେ। ବାହାରେ ଯିବା ଆସିବାଟା ମନା, ହର୍ନ ବାଜିବାକୁ ହବ ନାହିଁ, ଅନ୍ୟ କାହାକୁ ଦେଖିବାକୁ ହବ ନାହିଁ, ପରସ୍ପର କଥାବାର୍ତ୍ତା କରିବାକୁ ହବ ନାହିଁ, ପ୍ରାର୍ଥନା ପୂର୍ବକ ବସିବାକୁ ପଡ଼ିବ, ପୁରା ମନ ଲଗାଇକି ଆଗ୍ରହ ସହକାରେ ଶୁଣିବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ ବାକ୍ୟ ଟିକେ ଆଉ ଉତ୍ସାହ ଲାଗୁଛି, ହାଲେଲୁୟା ଜୋରରେ କହିବା ପାଇଁ ପଡ଼ିବ, ଲେଖିବା ଲୋକ ଲେଖିବେ। ଯାହା ବି ହେଲେ ମଧ୍ୟ ମଝିରେ ଉଠିକିରି କେହି ମଧ୍ୟ ଯିବେ ନାହିଁ। ଆଉ ସାନ ପୁଅ ଝିଅମାନଙ୍କୁ ମା ମାନେ ତାଙ୍କୁ ଜାଗ୍ରତ କରିବେ, କାନ୍ଦିଲେ ମଧ୍ୟ ତାକୁ ପିଟିବେ ନାହିଁ, ମାରିବେ ନାହିଁ କି ବୁଝାବୁଝି କରି ବଢ଼ିଆ କରି ରଖିବେ, ଯେତିକି ବିଶୃଙ୍ଖଳା ନ ହବ। ଏଟାକୁ ଧ୍ୟାନ ଦିଅନ୍ତୁ, ଠିକ ଅଛି? ତେଣୁକରି କେହି ବି ବାକ୍ୟ ସରିବା ପର୍ଯ୍ୟନ୍ତ ଉଠିକିରି ବାହାର ଯିବାକୁ ହବ ନାହିଁ, କାହାର ମୋବାଇଲ ରିଙ୍ଗ ହେବାକୁ ହବ ନାହିଁ ବା ଫୋନ ଆସିଲେ ମଧ୍ୟ ବାହାରକୁ ଯିବାକୁ ହବ ନାହିଁ ସରିଲା ପରେ, କାହିଁକି ପ୍ରଭୁଙ୍କ ବାକ୍ୟ ଶୁଣୁଛୁ। ଠିକ ଅଛି? Thank you.
Praise the Lord. जय मसीह की। मैं एक नॉर्थ इंडियन वाला हूँ, उत्तर भारत का रहने वाला हूँ।
ଆଉ ମୁଁ ଉତ୍ତର ଭାରତରେ ରହିଥିବା ଲୋକ।
पिछले 57 साल से मैं उत्तर भारत में हूँ।
ଗତ ଆଉ 57 ବର୍ଷ ଧରିକରି ମୁଁ ମୋ ଦେଶ ଛାଡ଼ି ଉତ୍ତର ଭାରତରେ ଆସୁଅଛି।
Praise the Lord. 57 साल से मैं प्रभु की सेवा में हूँ।
57 ବର୍ଷ ହେଲା ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରି କରି ଆସୁଛି।
मैं इतना बुढ़ा नहीं हूँ।
ମୁଁ ଏତେ ବୁଢ଼ା ନାହିଁ, ବୟସ୍କ ବେଶୀ ହେଇନାହିଁ ମୋର।
78 साल का जवान हूँ।
ଆଉ ବର୍ତ୍ତମାନ 78 ବର୍ଷର ଯୁବକ ମୁଇଁ, ଭେଣ୍ଡିଆ।
Praise the Lord. Orissa से मैं कम से कम 45 साल से मैं उड़ीसा में आते जाते हैं।
ଆଉ ଆମ ଓଡ଼ିଶା, ଆମ ଅଞ୍ଚଳରେ ଅନେକ ଜାଗାରେ ପ୍ରାୟ 45 ବର୍ଷ ହବ ସେ ଆସୁଛନ୍ତି, ପ୍ରଚାର କରି ସେ ଯାଉଛନ୍ତି।
पहले पहले नवरंगपुर में बहुत बार आए हैं।
ଆଉ ଆମମାନଙ୍କ ନିକଟସ୍ଥ ନବରଙ୍ଗପୁରରେ ଅନେକ ଥର ସେ ଆସିଛନ୍ତି।
जब मैं जम्मू कश्मीर में सेवा कर रहे
ସେହି ସମୟରେ ମୁଁ ଜାମ୍ମୁ କାଶ୍ମୀରରେ ସେବା କାର୍ଯ୍ୟ କରୁଥିଲି।
उधर से मैं ट्रेन में दिल्ली आते हैं, दिल्ली से फिर केसिंगा उतरते हैं, केसिंगा से फिर नवरंगपुर में आते हैं।
ଆଉ ଜାମ୍ମୁରୁ ଦିଲ୍ଲୀ ଆସୁଥିଲି, ଦିଲ୍ଲୀରୁ ଆଉ କେସିଙ୍ଗା ଆସୁଥିଲି, କେସିଙ୍ଗାରୁ ତାପରେ ଆଉ ମୁଁ ନବରଙ୍ଗପୁର ଆସୁଥିଲି।
उड़िया तो मैं आता हूं पर इतना जाता नहीं है।
ଓଡ଼ିଆ ତାର ଅର୍ଥ ମୁଁ ବୁଝୁଛି, ମାତ୍ର ମୁଁ କହିପାରୁନି।
उड़िया समझ लेता हूँ।
ମୁଁ ବୁଝୁଛି।
आसो बसो सब समझ लेते हैं।
ଆସ, ବସ, ଯାଅ, ଖାଅ, ପିଅ ସବୁ ମୁଁ ବୁଝୁଛି।
Praise the Lord. ज्यादा टाइम उत्तर भारत में होने के कारण उर्दू, हिंदी, पंजाबी भाषा में मैं ज्यादा प्रचार करता हूँ।
ଦୀର୍ଘ ବର୍ଷ ଧରି ମୁଁ ଉତ୍ତର ଭାରତରେ ରହି ସେବା କାର୍ଯ୍ୟ କରୁଥିବାରୁ ମୁଁ ମୋର ମାତୃଭାଷା ନାହିଁ, କିନ୍ତୁ ହିନ୍ଦୀରେ, ଉର୍ଦ୍ଦୁରେ ମୁଁ କ'ଣ କରୁଛି, ସେବା କାର୍ଯ୍ୟ କରୁଛି।
पहली बार आ रहे हैं। यदि मैं पहली बार आ रहा है।
ଆଉ ଏଠାରେ ମୁଁ ପ୍ରଥମ ଥର ଆସିଛି।
बोरीगुमा में बहुत बार आए हैं।
ବୋରିଗୁମାରେ ମୁଁ ବହୁତ ଥର ଆସିଛି।
सिमलीगुड़ा में बहुत ज्यादा टाइम सिमलीगुड़ा में आते थे।
ଆଉ ସେମିଳିଗୁଡ଼ା ଅଞ୍ଚଳରେ ବହୁତ ସମୟ ରହି ମୁଁ ସେବା କାର୍ଯ୍ୟ କରୁଛି।
Praise the Lord. प्रभु ने हमारे लिए अभी तक संभाला है, अच्छा है।
ପ୍ରଭୁ ଏ ପର୍ଯ୍ୟନ୍ତ ମୋର ଯତ୍ନ ନେଇଛନ୍ତି ଆଉ ପ୍ରଭୁ ମହାନ ଅଟନ୍ତି।
एक्चुअली मैं केरल का रहने वाला हूँ।
ପ୍ରକୃତରେ ମୁଁ ଜଣେ କେରଳରେ ରହିଥିବା, ମୁଁ କେରଳ ନିବାସୀ।
71 में मैं केरला छोड़ करके उत्तर भारत में गया।
1971 ମସିହାରେ ମୁଁ ମୋ ରାଜ୍ୟ କେରଳକୁ ଛାଡ଼ିକରି ଉତ୍ତର ଭାରତ ଯାଇ ସେବା କାର୍ଯ୍ୟ କରୁଛି।
हिंदी, उर्दू, पंजाबी मेरा भाषा नहीं है, पर सेवा करने के कारण मैं भाषा सीख लिया है।
ହିନ୍ଦୀ, ଉର୍ଦ୍ଦୁ ଏଇଟା ମୋର ଭାଷା ନାହିଁ, ମୋର ଭାଷା ମାଲାୟାଲମ, କିନ୍ତୁ ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଏଇଟା ଶିଖିଲି ଆଉ ସେଇ ଶିକ୍ଷା ବାକ୍ୟ ପ୍ରଚାର କରୁଛି।
मेरा स्त्री, मेरे बच्चे लोग सब हिंदी, उर्दू, पंजाबी बोलते हैं, हम घर में भी ऐसे हैं।
ମୋର ସ୍ତ୍ରୀ, ମୋର ପୁଅ ଝିଅମାନେ ସମସ୍ତେ ହିନ୍ଦୀ ଶିଖିଲେ, ହିନ୍ଦୀରେ ହିଁ ସେମାନେ ଗୀତ ଗାଆନ୍ତି, ଆରାଧନା କରନ୍ତି, ହିନ୍ଦୀ କଥାଭାଷା କରନ୍ତି।
मेरा बोली नॉर्थ इंडिया का हूँ।
ଆଉ ମୋର ଉଚ୍ଚାରଣ, ମୋର କହିବା ଶୈଳୀଟା ଉତ୍ତର ଭାରତୀୟ ଅଟେ।
मेरा कपड़ा पहनना और मेरा खाना पीना सब उत्तर भारत के जैसे है।
ଆଉ ମୋର ପିନ୍ଧା ଓଢ଼ା, ଖିଆ ପିଆ ସବୁ ଉତ୍ତର ଭାରତର ଲୋକମାନଙ୍କ ପରି।
हालेलुया। उड़ीसा में मैं सिमलीगुड़ा में एक बार रहते थे, उसे लॉज में रहते थे, नीचे आया था। उधर का सिमलीगुड़ा का एक भाई, एक बुजुर्ग आदमी, इतना बुजुर्ग नहीं है, मैं तो बोलता है आप मोदी जैसे लगता है बोला।
ସେମିଳିଗୁଡ଼ାରେ ମୁଁ ରହୁଥିବା ସମୟରେ ଲଜ୍ ଉପରୁ ମୁଁ ତଳକୁ ଯେତେବେଳେ ଓହ୍ଲାଇକିରି ଆସିଲି, ଆଉ ଜଣେ ବୟସ୍କ ଲୋକ ସେ ମୋତେ ଦେଖିଲେ, ଆହୁରି କହିଲେ, ତମେ ତ ନରେନ୍ଦ୍ର ମୋଦି ପରି ଦିଶୁଛ।
मैंने बोला ठीक है, पर नरेंद्र मोदी है, परंतु वो मेरे से छोटा है, मैं उनका बड़ा है।
ଆଉ ମୁଁ ତାଙ୍କୁ କହିଲି, ଆଉ ତମେ କହିବା ଠିକ ଆଗା, କିନ୍ତୁ ନରେନ୍ଦ୍ର ମୋଦି ଆଉ ମୋ ଠାରୁ ଛୋଟ, ମୁଁ ତାଠାରୁ ବଡ଼।
मेरे से 3 साल छोटा है,
ଆଉ ମୋ ଠାରୁ 3 ବର୍ଷ ସେ ସାନ ନରେନ୍ଦ୍ର ମୋଦି।
मैं उनसे 3 साल बड़ा है।
ଆଉ ନରେନ୍ଦ୍ର ମୋଦି ଠାରୁ ମୁଁ 3 ବର୍ଷ ବଡ଼।
वो हमारा प्राइम मिनिस्टर है, हम उनको आदर करना ही करना है।
ଆଉ ସେ ଆମ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି, ତେଣୁ ତାଙ୍କୁ ଆମେ ଆଦର ସମ୍ମାନ ଦେବାକୁ ପଡ଼ିବ।
और हमारा विश्वास तो प्रभु यीशु मसीह के ऊपर है।
କିନ୍ତୁ ଆମମାନଙ୍କ ବିଶ୍ୱାସ ପ୍ରଧାନମନ୍ତ୍ରୀ ଉପରେ ନାହିଁ, ପ୍ରଭୁ ଯୀଶୁଙ୍କ ଉପରେ ଅଛି।
आमीन। अला वचन बोलने के पहले कुछ बात बोलना है मैं हमारा।
ଦେଖନ୍ତୁ, ବାକ୍ୟ କହିବା ଆଗରୁ ମୁଁ କେତେଟା କଥା କହୁଛି, ଏଇ କଥା ଟିକେ ଧ୍ୟାନପୂର୍ବକ ଶୁଣିବେ ଏବଂ ମାନିବେ।
बच्चों को संभालना है।
ମା ମାନେ ନହେଲେ ବାପା ମାନେ ଯାହାର ପାଖରେ ପୁଅ ଝିଅ ବୁଝିବେ, ସେମାନେ ପୁଅ ଝିଅକୁ ସମ୍ଭାଳିବେ।
पापा हो, मम्मी हो, बच्चों को संभालना।
ମା ହଉ କିମ୍ବା ବାପା ହଉ, ତାଙ୍କୁ କନ୍ଦାଇବେ ନାହିଁ, ଟିକେ ଜାଗ୍ରତ କରିବେ।
चलते हुए गाड़ी में हम बच्चा को ऐसे खुला नहीं छोड़ते, गाड़ी तेज में चलते बच्चों को पकड़ करके बैठे।
ଚାଲୁଥିବା ଗାଡ଼ିରେ ପିଲାମାନଙ୍କୁ ଛାଡ଼ି ଦେଇକି ଆମେ ଆରାମରେ ବସିଥିବୁ ନାହିଁ, ତାଙ୍କୁ ଭଲ କରି ଧରିକିରି ଆମେ ବସିବୁ।
क्यों?
କାହିଁକି?
अगर गाड़ी तेज में चलते हैं, बच्चा को खुला छोड़ेगा तो गिर जाएगा, सिर फट जाएगा।
ଗାଡ଼ି ଆଉ ବହୁତ ସ୍ପିଡରେ ଯାଉଥିବ, ଆଉ ଯଦି ଆଉ ସେ ପୁଅ ପଡ଼ିଯିବ, ଅସୁବିଧା ହବ।
बच्चों से मैं प्यार करता था।
ମୁଁ ସାନ ପିଲାମାନଙ୍କୁ ବହୁତ ପ୍ରେମ କରିବି।
सब बच्चा अच्छा है, परंतु
ସବୁ ପୁଅ ଝିଅ, କାନବା ପୁଅ ହଉ, ମାରବା ପୁଅ ହଉ, ସବୁ ପୁଅ ଭଲ।
बच्चों को इतना ज्ञान नहीं है, प्रभु का हजूरी है, चरणों पर है, चर्च में आया है, उधर करना नहीं मानता।
ଆଉ ସାନ ପିଲାମାନଙ୍କୁ ଏଇଟା ଆମେ ଚର୍ଚ୍ଚ ଯାଇଛି, ମୁଁ ଚୁପଚାପ ହେଇକି ରହିବା, ଏଇ ପ୍ରକାର ସେ ହେତାୟତ ଜ୍ଞାନ ତାଙ୍କ ପାଖରେ ନାହିଁ।
2-3 बार कुछ बात उनको शिक्षा देकर सह देकर तो वो बाद में से कि भवन में आएगा तो चुपचाप बैठेगा।
ଆଉ ଏମିତି 2, 3, 4 ଥର ଧୀରେ ଧୀରେ ତାକୁ ଯଦି ବସାଇକିରି ଚୁପଚାପ ଅଭ୍ୟାସ କରାଇବା, ତାହେଲେ ପରବର୍ତ୍ତୀ ସମୟରେ ଆଉ କନ୍ଦାକନ୍ଦି କରିବ ନାହିଁ, ଶାନ୍ତିରେ ସେ ରହିବ।
मेरे को टाइम दिया है, वो टाइम पर मैं बंद करेंगे।
ମତେ ଯୋଉ ସମୟ ଦିଆହେଇଛି, ମୁଁ ସେଇ ସମୟରେ ହିଁ ବନ୍ଦ କରିବି।
2-3 चीज माना है इधर,
କିନ୍ତୁ ଏଟା 2 3ଟା କାମ କରିବା ପାଇଁ ମନା କରିବେ ନାହିଁ।
बीच में उठकर जाना मना है,
ବୁଝିଲେ ତ? ଏଇ ବାକ୍ୟ ସରିବା ଭିତରେ ମଝିରେ କେହି ମଧ୍ୟ ଉଠିକିରି ବାହାରକୁ ଯିବେ ନାହିଁ।
आपस में बातें करना मना है।
ଦ୍ୱିତୀୟରେ, ପାଖରେ ଥିବା ଲୋକମାନେ ପରସ୍ପର ଏକ ଆରେକ କଥାବାର୍ତ୍ତା ହେବେ ନାହିଁ।
आप बातें करेगा तो मैं उधर बैठ जाएगा, आप इधर कर प्रचार करें।
ଯଦି କଥାବାର୍ତ୍ତା ହଉଥିବା ମୁଁ ଯଦି ଶୁଣିବି, ତାହେଲେ ତମ ପାଖ ଆସି ମୁଁ ବସିବି, ଯେ କଥା ହଉଥିବ ତାକୁ ପଠାଇବି, ତା କଥା ମୁଁ ଶୁଣିବି।
और तीसरी बात,
ତୃତୀୟ କଥା,
बीच में बैठकर सोना मना है।
ଆଉ ମଝିରେ ବସିକରି କେହି ମଧ୍ୟ ଶୋଇବେ ନାହିଁ, ଘରେ ଗଲେ ଆରାମରେ ଶୋଇବେ।
आप टीवी के सामने सीरियल देखते कोई सोते?
ଯେତେବେଳେ ଟିଭିରେ ସିରିଏଲ ସିନେମା ଚାଲିଥିବ ଆଉ ସେତେବେଳେ କଣ ଆମେ ଶୋଇବୁ କି?
किसी को नींद आएगा?
ନିଦ ଆଇବ କି? ଝୁମରା ଆଇବ କି?
नहीं। अभी चर्च में आएगा, आराधना में बैठेगा, सोना नहीं।
କିନ୍ତୁ ଚର୍ଚ୍ଚରେ ଆସିଲା ପରେ ଶୈତାନ ନିଦ ଆଣିଦେବ, ଆମେ ଶୋଇବାର ନାହିଁ।
अभी तीन बात बोला, बीच में उठकर जाना मना, बैठ आपस में बातें करना मना,
ତିନିଟା କଥା କହିଲି, ଶୁଣିଲ? ମଝିରେ ଉଠିକରି ଯିବା ମନା, ପରସ୍ପର କଥା ହେବାଟା ମନା,
बीच में सोना मना।
ଆଉ ବାକ୍ୟ ସମୟରେ ଶୋଇବାଟା ମନା।
एक बात और, किसी का मोबाइल रिंग करना मना है।
ଆଉ ଗୋଟେ କଥା ଶୁଣ, କାହାର ମଧ୍ୟ ମୋବାଇଲରୁ ଆଉ ରିଙ୍ଗ ହେବାକୁ ହବ ନାହିଁ।
मैं गाड़ी से उतरा, मेरा मोबाइल बस बंद करके वो चलेगा नहीं। मैं प्रचार सुना, वो प्रचार करे या प्रचार सुनने के लिए चर्च के अंदर आने से पहले मेरा मोबाइल बंद है।
ଆଉ ମୁଁ ଯେତେବେଳେ ଆସି ପହଞ୍ଚିଲୁ ଗାଡ଼ିରୁ ଓହ୍ଲାରୁ, ମୁଁ କଣ କଲି, ଆଉ ଯେମିତି ଭିତରେ ଆସିଲି ମୋ ମୋବାଇଲକୁ ସୁଇଚ୍ ଅଫ୍ କଲି।
मेरे को तीन बच्चा है, एक स्त्री है, वो फोन करेगा बीच बीच में, परंतु उनको मालूम है मैं मीटिंग में तो मैं फोन उठाएगा नहीं।
ମୋର ସ୍ତ୍ରୀ ଅଛନ୍ତି, ଦୁଇଟା ଝିଅ ଗୋଟେ ପୁଅ ଅଛନ୍ତି, ସେମାନେ ମୋର ଆଉ ହାଲଚାଲ ବୁଝିବା ପାଇଁ ଫୋନ କରିବେ। କିନ୍ତୁ ଯଦି ମୋର ମୋବାଇଲ ସୁଇଚ୍ ଅଫ୍ ଥିବ, ସେତେବେଳେ ସେମାନେ ଜାଣିବେ ଯେ ମୋର ବାପା ନହେଲେ ମୋର ସ୍ୱାମୀ ସେ ପ୍ରାର୍ଥନାରେ ଅଛନ୍ତି।
अनपढ़ हो, पढ़ा हो, कोई भी भाषा बोलने वाले हो, फोन रिंग करेगा तो पहले क्या बोलते हैं?
ଶିକ୍ଷିତ ହଉ ଅଶିକ୍ଷିତ ହଉ, ଯେତେବେଳେ ଫୋନ ରିଙ୍ଗ ଆଇବ ସେତିକି ବେଳେ ଆମେ କଣ ବୋଲି କହିବୁ? ରିଙ୍ଗ ବାଜିଲେ ଉଠାଇକି କଣ ବୋଲି କହିବୁ?
क्या बोलते हैं? हेलो हेलो बोलते हैं।
ହାଲୋ ବୋଲିକିରି କହିବୁ। କଣ କହିବୁ?
क्यों? हेलो। उनका ओड़िया वाला भी, पंजाबी वाला भी, केरला वाला भी, कोई भी अनपढ़ हो, वो भी क्या बोलते हैं? हेलो।
ଓଡ଼ିଆ ଲୋକ ହଉ, ପଞ୍ଜାବୀ ଲୋକ ହଉ, ତେଲୁଗୁ ଲୋକ ହଉ, ମାଳୟାଳୀ ଲୋକ ହଉ, ଯେକୌଣସି ଲୋକ ହଉ ନା କାହିଁକି, ଫୋନ ଆସିଲା ଉଠାଇ କରି ଆମେ କଣ କରିବୁ? ହାଲୋ।
जो आपको मालूम है क्यों हेलो बोलते हैं?
କାହିଁକି ହାଲୋ ବୋଲି କହୁଛୁ ଜାଣିଛନ୍ତି କି ଆପଣମାନେ?
एक टेलीफोन बनाया हुआ है थॉमस ग्राहम बेल, वो व्यक्ति अंग्रेजी ने ये टेलीफोन पहले बनाया।
ଆଉ ଥମାସ ଗ୍ରାହାମ ବୋଲିକି ଜଣେ ବ୍ୟକ୍ତି, ଆଉ ସେ ପ୍ରଥମରେ ଟେଲିଫୋନ ତିଆରି କଲେ।
वो बहुत दिन कोशिश करने के बाद टेलीफोन बनाया।
ବହୁତ ଦିନ ଚେଷ୍ଟା କରି ସାରିଲା ପରେ, ବହୁତ ପ୍ରୟତ୍ନ ପରେ ସେ ଗୋଟେ ଟେଲିଫୋନ ଆଉ କଥାବାର୍ତ୍ତା ହେବା ପାଇଁ ଦୂରରୁ ସେ ଇଚ୍ଛା କଲେ।
वो अपने कमरे में बैठ करके बनाने के बाद दूसरा कमरे में अपनी स्त्री बैठ रही थी, उसने पहली बार अपना फोन से अपना स्त्री को पुकारा, हेलो।
ଯେତେବେଳେ ଫୋନ ତିଆରି କଲା, ତିଆରି କରି ସାରିଲା ପରେ ସେ ପରୀକ୍ଷା କରୁଛି, ଏଇଟା କଥା ହିଁ ହେବ ନାହିଁ, ଶୁଣାଯିବ କି ନାହିଁ ବୋଲି ପରୀକ୍ଷା କରୁଛି। ସେଇ ସମୟରେ ସେ ତା ସ୍ତ୍ରୀ ରୁମରେ ଥିଲା ଆଉ ସେ ଗୋଟେ ଅନ୍ୟ ରୁମରେ ଥିଲା। ଆଉ ସେଇ ସମୟରେ ତା ସ୍ତ୍ରୀକୁ ଏ ଫୋନରେ କହୁଛି ହ୍ୟାଲୋ।
जो टेलीफोन बनाया है उसका स्त्री का नाम है हेलो।
ଆଉ ଯେ ଟେଲିଫୋନ ତିଆରି କରିଛନ୍ତି ତାଙ୍କର ସ୍ତ୍ରୀ ବା ସହଧର୍ମିଣୀର ନାମ ହଉଛି ହ୍ୟାଲୋ।
हम फोन उठा करके दूसरे का बीवी को बुलाते, स्त्री को बुलाते, हेलो हेलो।
କିନ୍ତୁ ଆମେ ଫୋନ ଯେତେବେଳେ ଆସିଲା ସେତେବେଳେ ଅନ୍ୟ ଗୋଟେ ସ୍ତ୍ରୀ ହ୍ୟାଲୋ, ତା ନାଁକୁ କହୁଛୁ ହ୍ୟାଲୋ ହ୍ୟାଲୋ ବୋଲିକିରି।
आप फोन उठाएगा तो अपना स्त्री से मतलब उनका नाम से बोलना था।
ହଁ, ଯେତେବେଳେ ଫୋନ ତମକୁ ଆସୁଛି, ତମ ସ୍ତ୍ରୀ କଲେ ତାର ନା ତମେ କୁହ।
इसलिए कोई भी देश का हो, अभी हेलो हेलो वो हो गया।
କିନ୍ତୁ କଣ କରିବା, ଏଇ ହାଲୋ ବୋଲା ଶବ୍ଦ ସେଇଠୁ ତ ଆରମ୍ଭ ହେଇଗଲା, ଚାଲିଛି। ଫୋନ ଆସିଲେ ହାଲୋ ବୋଲିକିରି ଆମେ କହିଥାଉ।
इसलिए प्रभु की स्तुति, हम वचन के साथ बैठे हैं।
ପ୍ରଭୁଙ୍କ ବାକ୍ୟ ଆଡ଼କୁ ଆମେ ଯିବା ବର୍ତ୍ତମାନ।
मैं ज्यादा टाइम नहीं लगेगा, मेरे को दिया हुआ टाइम में खत्म करेंगे।
ଆଉ ମୁଁ ବିଳମ୍ବ କରିବି ନାହିଁ, ମୋ ଦିଆଯାଇଥିବା ସମୟ ଭିତରେ ହିଁ ମୁଁ ସମାପ୍ତ କରିବି।
प्रभु का दासी के लिए भी बहुत धन्यवाद।
ପ୍ରଭୁଙ୍କ ଦାସଙ୍କ ପାଇଁ ଧନ୍ୟବାଦ।
जितने लोग भाई बहन बैठे हैं सबको धन्यवाद।
ଯେତେ ଲୋକ ବସିଛନ୍ତି ସମସ୍ତଙ୍କୁ ବହୁତ ଧନ୍ୟବାଦ।
जो गाने गाना बड़ा अच्छा गाना गाए उसके लिए धन्यवाद।
ସେମାନେ ବହୁତ ବଢିଆ ଗୀତ ଗାଇଲେ, ଭାଇମାନେ ବଢିଆ ବାଦ୍ୟ ବଜାଇଲେ, ବହୁତ ଧନ୍ୟବାଦ।
Hallelujah, hallelujah.
hallelujah, Hallelujah.
प्रभु मैं इधर आया, मेरे को स्वागत किया है, उसके लिए भी धन्यवाद।
ଆଉ ଆପଣମାନେ ଆଦର ସମ୍ମାନ କରି ଫୁଲମାଳ ଦେଇ ମୋତେ ସ୍ୱାଗତ କଲେ, ଏଥିପାଇଁ ମୁଁ ବହୁତ ଖୁସି ଆନନ୍ଦିତ।
भाई बाबिलोन मुझको लेकर आया है, उसके लिए भी धन्यवाद।
ମୁଁ ମଧ୍ୟ ତାଙ୍କୁ ନେଇକି ଆସିଲି, ମତେ ମଧ୍ୟ ଧନ୍ୟବାଦ ଦଉଛନ୍ତି।
अभी कौन सा साल में आप पठानकोट में पढ़ा?
90, 91, 92।
91, 92 में पठानकोट में, पंजाब में बाइबल कॉलेज में पढ़ा है।
ଆଉ 1991-92ରେ ଆଉ ମୁଁ ପଞ୍ଜାବରେ ଆଉ ବାଇବଲ ତାଲିମ କରୁଥିଲି।
Praise the Lord. उनका बड़ा भाई है, वो भी बड़ा खास दोस्त है।
ଆଉ ମୋର ବଡ ଭାଇ ମଧ୍ୟ ତାଙ୍କର ସାଥୀ ବନ୍ଧୁ ଅଟନ୍ତି।
उनका परिवार का सारे लोगों को मैं जानता हूँ।
ଆଉ ପରିବାର ସମସ୍ତଙ୍କୁ ସେ ଜାଣନ୍ତି।
प्रभु उनको आशीष दे।
ପ୍ରଭୁ ଆଶୀର୍ବାଦ କରନ୍ତୁ।
हालेलुया।
ହାଲେଲୁୟା।
एक आज मेरा वचन यही है।
ଆଜି ମୋର ପ୍ରଚାର କରିବାର ବିଷୟ ଏହା।
प्रचार का संदेश यही है।
ଏହି ପ୍ରଚାର ବାକ୍ୟ କହିବାର ଶୀର୍ଷକ ଏହା ଅଟେ।
जो हमसे नष्ट हुआ है वो वापस देने वाला एक प्रभु है।
ଆମର ଯାହା କ୍ଷତି ହେଇଛି ତାହା ପୁନର୍ବାର ଦେବାର ସକ୍ଷମ ଅଟନ୍ତି ଆମର ପ୍ରଭୁ।
हमारी जिंदगी में कुछ बात, कुछ चीज नष्ट हो जाते हैं, खो जाते हैं।
ଆମ ଜୀବନରେ, ଆମ ପରିବାର, ଆମ କାର୍ଯ୍ୟର କେତେଟା ଜିନିଷ ଆଜି ହରାଇଛୁ, କ୍ଷତି ହେଇଯାଇଛି, ନଷ୍ଟ ହେଇଯାଇଛି।
कोई चीज हमसे खो जाते हैं, नष्ट हो जाते हैं, हम दुखी हो जाते हैं।
ଯେତେବେଳେ ଆମର କୌଣସି ଜିନିଷ ହଜାଇ ଦଉ, ନଷ୍ଟ ହେଇଯାଏ, ସେତେବେଳେ ଆମକୁ ଦୁଃଖ ଲାଗେ।
परंतु परमेश्वर के वचन के अनुसार बहुत बात वाक्य में दो बात आपके सामने रखेंगे।
ବାଇବଲରେ ଏ ବିଷୟରେ ଅନେକ ଅଛି, କିନ୍ତୁ ଦୁଇଟା କଥା ମୁଁ କହିବି।
जो नष्ट हो गया, सोचा कभी मिलेगा नहीं, परंतु प्रभु ने वो वापस दिया है।
ଆଉ ଯୋଉଟା କି ଆପଣଙ୍କୁ ନିହାତି ଦରକାର ଥିଲା, ତା ହଜିଗଲା, ନଷ୍ଟ ହେଇଗଲା, କ୍ଷତି ହେଇଗଲା, ସେତେବେଳେ ଭାବୁଥିବେ ଯେ ଏଟା ଆହୁରି ମତେ ଆଉ ମିଳିବାର ଚାନ୍ସ ନାହିଁ, କିନ୍ତୁ ଆମ ପ୍ରଭୁ ତାହା ଆପଣମାନଙ୍କୁ ଦେବେ।
इसलिए वो वचन आज हमसे पढ़ेंगे।
ବର୍ତ୍ତମାନ ବାଇବଲ ଖୋଲନ୍ତୁ, କେହି ଜଣେ ପଢି ଦିଅନ୍ତୁ।
ये पहले शमूएल की पुस्तक 30 अध्याय,
ଆଉ ପ୍ରଥମ ସାମୁଏଲ 30 ପର୍ବ,
पहले से हम नीचे पढ़ने के समय,
1 ପଦରୁ ଆମେ ଯଦି ତଳକୁ ପଢି ପଢି ଯିବା।
देखा, पहले शमूएल 30 अध्याय,
ପ୍ରଥମ ସାମୁଏଲ 30 ପର୍ବ।
वो सारे बातें बोलने के लिए टाइम नहीं है,
ଆଉ ସେଥିର ସମସ୍ତ କଥା କହିବା ପାଇଁ ମତେ ସେତେ ସମୟ ନାହିଁ।
परंतु कुछ बात और 30 अध्याय से मैं कुछ बात आपको सिखाना चाहता हूँ।
ପ୍ରଥମ ସାମୁଏଲ 30 ପର୍ବରୁ ମୁଁ କିଛିଟା କଥା ଆପଣମାନଙ୍କୁ ଶିଖାଇବା ପାଇଁ ଚାହୁଁଛି।
इस्राएल लोग परमेश्वर का लोग थे।
ଇସ୍ରାଏଲ ଲୋକମାନେ ଏମାନେ ପରମେଶ୍ୱରଙ୍କର ମନୋନୀତ ଲୋକ ଥିଲେ।
वो अब्राहम से उनका इतिहास शुरू हो जाते हैं।
ଆଉ ଏଇ ଇସ୍ରାଏଲଟା ଅବ୍ରାହମଙ୍କ ଠାରୁ ଇସ୍ରାଏଲର ଆରମ୍ଭ ହଉଛି।
इसराइल देश में एक छोटा सा स्थल अभी भी है, यरूशलेम इसराइल एक छोटा देश है।
ଆଉ ଇସ୍ରାଏଲ ବୋଲିକରି ଗୋଟେ ଛୋଟ ଦେଶ ଅଛି ଜେରୁସାଲାମ ପାଖରେ, ଆଉ ଗୋଟେ ଛୋଟ ଦେଶ।
वो देश में परमेश्वर का लोग रहते हैं।
ଆଉ ସେଇ ଦେଶରେ ଏଇ ଈଶ୍ୱରଙ୍କ ମନୋନୀତ ଲୋକମାନେ ଥିଲେ।
उनका बाप सबसे पहले है अब्राहम को प्रभु ने बुलाया।
ଆଉ ତାଙ୍କର ପିତୃପୁରୁଷ ଅବ୍ରାହମକୁ ପ୍ରଥମରେ ପରମେଶ୍ୱର ଡାକିଲେ।
विश्वासी लोगों को मालूम है अब्राहम कौन है।
ଆପଣମାନେ ବିଶ୍ୱାସୀ ଖ୍ରୀଷ୍ଟିଆନ ମାନେ ଜାଣିଥିବେ ଅବ୍ରାହମ କିଏ।
उत्पत्ति की पुस्तक 12 अध्याय में उसके बारे में लिखा हुआ है।
ଯଦି ଆମମାନେ ଆଦି ପୁସ୍ତକ 12 ପର୍ବ ପଢିବା, ସେଟା ଲେଖା ହେଇଛି।
वो उनका पिता एक मूर्ति को बनाने वाला व्यक्ति था,
ଆଉ ଅବ୍ରାହମଙ୍କର ବାପା ସେ ମୂର୍ତ୍ତି ତିଆରି କରିବା ବ୍ୟକ୍ତି ଥିଲେ।
परंतु उस परिवार से प्रभु ने अब्राहम को बुलाया।
ଆଉ ସେଇ ମୂର୍ତ୍ତି ତିଆରି କରିବା, ମୂର୍ତ୍ତି ପୂଜା କରିବା ପରିବାର ଠାରୁ ଅବ୍ରାହମକୁ ପ୍ରଭୁ ଡାକି ବାହାର କରି ଆଣିଲେ।
अलग अलग जाति से कौन से लोगों के बीच में से प्रभु ने हमको बुलाकर बाहर लाया।
ମତେ ଏବଂ ଆପଣମାନଙ୍କୁ ମଧ୍ୟ ଆମମାନେ ଭିନ୍ନ ଭିନ୍ନ ଆଉ ଉପାସକ ଥିଲୁ, ଭିନ୍ନ ଭିନ୍ନ ଜାତି ଧର୍ମ ଥିଲୁ, ତହିଁରୁ ପ୍ରଭୁ ଆମକୁ ଡାକିକରି ଆଣିଛନ୍ତି।
प्रभु ने अब्राहम को बोला, अपना देश, अपना जन्मभूमि, अपने पिता को घर को छोड़ करके मैं एक देश तुमको दिखाऊंगा, उधर से बाहर आया।
ଆଉ ଦିନେ ଅବ୍ରାହମକୁ ପରମେଶ୍ୱର ଡାକି କହିଲେ, ତୁମେ ଆପଣା ପିତୃଗୃହ, ଆପଣା ଦେଶ, ଆପଣା ସମସ୍ତ ଜନ୍ମଭୂମି ପରିତ୍ୟାଗ କରି ମୋ ପାଖକୁ ଆସ, ମୁଁ ତୁମକୁ ଗୋଟେ ଦେଶ ଦେଖାଇବି ଆଉ ସେଠାରେ ନେଇ ତୁମକୁ ସବୁ ଦେବି।
अपना एक व्यक्ति का अपना देश, उड़ीसा में आप रहते हैं, उड़ीसा देश आपके लिए बहुमूल्य है।
ଆଉ ଆମେମାନେ ଓଡ଼ିଶାରେ ରହୁଛୁ, ଆଉ ଓଡ଼ିଶା ମୋ ପାଇଁ, ଆପଣମାନଙ୍କ ପାଇଁ ବହୁମୂଲ୍ୟ।
और अब्राहम को अपना देश बहुत अच्छा था,
ଆଉ ଅବ୍ରାହମ ପାଇଁ ଅବ୍ରାହମଙ୍କର ଦେଶ ଭଲ ଥିଲା।
अपना देश, अपना जन्मभूमि जहां हम जन्म हुआ,
ଆଉ ନିଜର ଦେଶ, ନିଜର ମାତୃଭୂମି, ଜନ୍ମଭୂମି,
तीसरा अपना पिता के घर,
ତୃତୀୟ ନିଜର ପୈତୃକ ଗୃହ।
ये तीनों छोड़ने के लिए प्रभु ने बोला, अब्राहम ने मान लिया।
ଆଉ ଯେତେବେଳେ ଅବ୍ରାହମକୁ ଡାକିଲେ, ଏଇ ତିନିଟା କଥା ଛାଡ଼ିବା ପାଇଁ କହିଲେ, ଅବ୍ରାହମ ତାହା ମାନିଲେ।
बहुमूल्य है हमारे ये तीन बात,
ଆଉ ଆମ ଏଇ ତିନିଟା ବିଷୟ ମୋ ପାଇଁ, ଆପଣମାନଙ୍କ ପାଇଁ ବହୁମୂଲ୍ୟ।
अपना देश,
ପ୍ରଥମ ହେଲା ନିଜ ଦେଶ, ଦ୍ୱିତୀୟ ହେଲା ନିଜର ପୈତୃକ ଗୃହ, ତୃତୀୟ ହେଲା ନିଜର ଜନ୍ମଭୂମି।
अपना पिता के घर, अपना जन्मभूमि, ये सब छोड़ने के लिए बोला, प्रभु अब्राहम ने छोड़कर बाहर आया।
ପ୍ରଭୁ କହିଲେ, ଏସବୁ ଛାଡ଼ିକିରି ବାହାରି ଆସ।
ସେ ବାହାରି ଛାଡ଼ିଲା, ବାହାରିଲା।
प्रभु ने बोला, मैं एक देश दिखाऊंगा, तो वहां जाना।
ଆଉ ମୁଁ ତୁମକୁ ଗୋଟେ ଏମିତି ଦେଶ ଦେଖାଇବି, ଆଉ ସେଠାରେ ତୁମେ ଯିବ।
पहले कहाँ जाना है बोला नहीं।
ପ୍ରଥମରେ କୋଉ ଦେଶକୁ ଯିବ ଏଇଟା କହିନାହାନ୍ତି।
जैसे अब्राहम ने, प्रभु ने बोला, अब्राहम ने मान लिया है।
ଆଉ ଯେମିତି ଅବ୍ରାହମକୁ ପ୍ରଭୁ କହିଲେ, ତତ୍କ୍ଷଣାତ୍ ସେମିତି ସେ ମାନିଲେ।
अभी तीन जातियों का बाप बन गया है अब्राहम।
ଆଉ ବର୍ତ୍ତମାନ ବାହାରି ସାରିଲା ପରେ ତିନୋଟି ଜାତିର ବାପା ହେଲେ ଅବ୍ରାହମ।
मसीह लोग, क्रिश्चियन लोगों का पिता है अब्राहम।
ଆଉ ଖ୍ରୀଷ୍ଟିଆନ ମାନଙ୍କର ପିତା ହଉଛନ୍ତି ଅବ୍ରାହମ।
दूसरा, मुसलमान लोग भी अब्राहम को मानते हैं।
ଆଉ ଦ୍ୱିତୀୟରେ ମୁସଲମାନ ମାନେ ମଧ୍ୟ ଅବ୍ରାହମକୁ ମାନନ୍ତି।
तीसरा, यहूदी लोग भी अब्राहम को मानते हैं।
ଆଉ ତୃତୀୟରେ ଯିହୁଦୀ ଲୋକମାନେ ଅବ୍ରାହମକୁ ମାନନ୍ତି।
ये तीनों जाति का बाप बन गया है अब्राहम।
ଆଉ ଏଇ ତିନୋଟି ଜାତିର ବାପା ହଉଛନ୍ତି ଅବ୍ରାହମ।
कारण क्यों?
କାରଣ କଣ?
प्रभु की बातों को उसने मान लिया, इसलिए।
କାରଣ ହେଲା ଅବ୍ରାହମ ପ୍ରଭୁଙ୍କର କହିଲା କଥାକୁ ମାନବା ଦ୍ୱାରା।
उस अब्राहम का बेटा है इसहाक।
ଅବ୍ରାହମଙ୍କର ବେଟା ଯିସାକ।
इसहाक का बेटा याकूब।
ଆଉ ଯିସାକଙ୍କର ପୁଅ ଯାକୁବ।
ऐसे उनका पीढ़ियां आगे चले गया।
ଏଇ ପ୍ରକାର ତାଙ୍କର ପିଢି ବଂଶ ବୃଦ୍ଧି ପାଇବାକୁ ଲାଗିଲା।
परंतु हम उसके बाद जब आपको एक राज्य बन गया है।
ଆଉ ଦିନ ଆସିଲା, ଲୋକ ସଂଖ୍ୟା ବୃଦ୍ଧି ହେଇଗଲେ, ଗୋଟେ ରାଜ୍ୟରେ ସ୍ଥାପିତ ହେଇଗଲା।
उसको राज्य में प्रभु ने उनको मिस्र देश के वायदा हुआ प्रॉमिस का देश में प्रभु ने ले गया।
ଆଉ ସେଇ ମିଶର ଦେଶରୁ ସେମାନେ ବନ୍ଦୀ ଅବସ୍ଥା ଥିଲେ, ତାଙ୍କୁ ବାହାର କରି ସେଇ ପ୍ରତିଜ୍ଞା କରିଥିବା ଦେଶକୁ କଢାଇ ନେଲେ।
40 साल ये लोगों को ले चलाने के लिए मूसा को प्रभु ने नियुक्त किया।
ଆଉ ଏଇ ଯିହୁଦୀ ଲୋକମାନଙ୍କୁ ଆଉ ମିଶର ଦେଶ ଥିବା ସମୟରେ ବାହାର କରି କଢାଇ ନେବା ପାଇଁ 40 ବର୍ଷ ସେମାନଙ୍କୁ ଲାଗିଲା।
उनको आज प्रभु ने जाए कैसे आराधना करना है बोल दिया।
ଆଉ କି ପ୍ରକାର ସେମାନେ ପ୍ରଭୁଙ୍କର ଉପାସନା କରିବାକୁ ହବ ଏଇ ବିଧି ଦେଲେ।
कैसे प्रभु के पीछे चलना, सब कुछ उस प्रभु ने उनको सिखाया।
ପ୍ରଭୁଙ୍କର ସେବା କି ପ୍ରକାର କରିବା, ତାଙ୍କ ପଛେ କି ପ୍ରକାର ଅନୁଗମନ କରିବା, ଏ ସବୁ ନିୟମ ତାଙ୍କୁ ଜଣାଇଲେ।
अभी हमारी दुनिया में जो अमेरिका में उधर लोग, कोई भी देश देखो, उधर के यहूदी लोग है सबसे बुद्धिमान और धनवान लोग यहूदी लोग होता है।
ପୃଥିବୀରେ ସବୁଠାରୁ ବୁଦ୍ଧିମାନ, ଧନବାନ ଆଉ ସୁନ୍ଦର ଯିହୁଦୀ ଲୋକମାନେ।
पूरे सारे देश के लोगों से सबसे सुंदर लोग यहूदी लोग।
ଆଉ ସୁନ୍ଦର ଯଦି ଦେଖିବା, ସମସ୍ତ ଦେଶ ମଧ୍ୟରେ କେବଳ ଯିହୁଦୀ ଲୋକମାନେ ବହୁତ ସୁନ୍ଦର।
इतना सुंदर वाला लोग, अंग्रेजी लोग कोई भी नहीं है दुनिया में। यहूदी लोग जैसे सुंदर और कोई है नहीं।
ଆଉ ସାହେବ ମାନେ ଆସୁଛନ୍ତି, ତାଙ୍କର ଗୋରା ଚମଡ଼ା ଏକା, ମାତ୍ର ସେମାନେ ସୁନ୍ଦର ନାହାନ୍ତି।
Praise the Lord. मैं उस बातों को छोड़ रहा हूँ।
ମୁଁ ତ ଏରେ ଛାଡ଼ି
प्रभु ने आपके लिए नियम वचन दिया है।
ଆଉ ପ୍ରଭୁ ମତେ ଏବଂ ଆପଣମାନଙ୍କୁ ଆମକୁ ବାଇବଲରୁ ନିୟମ ଦେଇଛନ୍ତି।
अभी हम ऐसे वचन पढ़ने के वक्त, उस वक्त राज्य था, उनको एक राजा बोलने के होना बोल करके ये लोग प्रभु से मांगा।
ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରିଲା ପରେ ସେମାନେ ଦାବି କଲେ, ଆମକୁ ଗୋଟେ ରାଜା ଦିଅ, ଆମକୁ ଗୋଟେ ରାଜା ଦିଅ।
पहले मूसा के दरिया से उनको ले गया।
ଆଉ ଏଥି ପୂର୍ବରେ ମିଶର ଦେଶରୁ ବାହାର କରି ମୋଶାଙ୍କ ଦ୍ୱାରା ପ୍ରଭୁ କଢାଇ ଆଣିଲେ।
मूसा उनका लीडर था।
ମୋଶା ତାଙ୍କର ନେତା ଥିଲେ।
फिर आपको मालूम है, जब वचन पढ़ने के वक्त एक एक टाइम पर एक एक नेता बन गया।
ଆଉ ସମୟ ଅନୁକ୍ରମେ ଆଉ ଅନେକ ଲୋକମାନେ କଣ ହେଲେ, ରାଜାମାନେ ସବୁ ଆସିଲେ, ଭବିଷ୍ୟତବକ୍ତା ମାନେ ଆସିଲେ।
फिर न्यायी लोग राज्य किया।
ଆଉ ତା ପରବର୍ତ୍ତୀ ସମୟରେ କଣ କଲେ, ବିଚାରକର୍ତ୍ତା ମାନେ ଆଉ ସେମାନେ ରାଜ୍ୟ କଲେ।
फिर ये लोग बोला, हमको जैसे बाकी लोग जैसे राजा चाहिए, हमको भी राजा होना है।
ଆଉ ଅନ୍ୟ ଦେଶ ମାନଙ୍କରେ ରାଜା ଅଟନ୍ତି, ଆମ ରାଜ୍ୟରେ, ଆମ ଦେଶରେ ରାଜା ନାହାନ୍ତି, ଆମକୁ ରାଜା ଦରକାର, ରାଜା ଦିଅ।
इसराइल का पहला राजा था शाऊल।
ଆଉ ଇସ୍ରାଏଲ ମାନଙ୍କର ପ୍ରଥମ ରାଜା ଥିଲେ ସାଉଲ।
बड़ा लंबा, बड़ा चौड़ा, बड़ा शक्तिशाली राजा था।
ଆଉ ସେ ଲମ୍ବା ଥିଲେ, ମୋଟା ଥିଲେ, ହୃଷ୍ଟପୁଷ୍ଟ ଥିଲେ, ସୁନ୍ଦର ଥିଲେ।
परंतु वो राजा बनने के बाद परमेश्वर की इच्छा को छोड़ करके जैसे अपना मन मर्जी से चला।
କିନ୍ତୁ ସେ ରାଜା ହେଲା ପରେ ସେ ନିଜ ଇଚ୍ଛା ଅନୁସାରେ ରାଜ୍ୟକୁ ପରିଚାଳନା କରିବା ପାଇଁ ଲାଗିଲେ।
फिर प्रभु ने क्या कर दिया, जब राजा जिंदा था शाऊल, तब दाऊद को इसराइल का राजा बनाया।
ଆଉ ଯେତେବେଳେ ସେ ସାଉଲ ରାଜା ହେବା ପରେ ଆଉ ନିଜ ଇଚ୍ଛା ଅନୁସାରେ ଚଲାଇବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେଲେ ନାହିଁ। ଏଥିପାଇଁ ତାଙ୍କର ରାଜ୍ୟ ଦାଉଦଙ୍କ ହସ୍ତରେ ସମର୍ପଣ କଲେ।
दाऊद के राजा के कुटुंब में घर में जन्म नहीं हुआ।
ଆଉ ଦାଉଦ ଗୋଟେ ରାଜ ପରିବାରରେ ଜନ୍ମ ନେଇନାହାନ୍ତି।
उनका बाप का नाम था यिशै।
ଆଉ ଦାଉଦଙ୍କର ବାପାଙ୍କ ନାମ ହେଲା ଯିଶୀ।
वो भेड़ बकरियों को चराने वाला था।
ଆଉ ଏଇ ଦାଉଦ ତାଙ୍କ ବାପା ମାନେ ଛେଳି ମେଣ୍ଢା ଚରାଇବା ପରିବାର, ଗୌଡ଼ିଆ ପରିବାର।
वो कभी राजा नहीं बनना था,
ଆଉ କେବେ ବି ଗୌଡ଼ିଆ ପରିବାର ରାଜା ହେଇପାରିବ ନାହିଁ।
पर प्रभु ने उनको राजा बना दिया है।
କିନ୍ତୁ ପ୍ରଭୁ ଦାଉଦଙ୍କୁ ରାଜା ଭାବେ ମନୋନୀତ କଲେ।
ये पहले शामुएल, दूसरे शामुएल का पुस्तक पढ़ने के समय वहां वो ये सब दाऊद के बारे में लिखा।
ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ ପଢିବା ସମୟରେ ଏଇ ଦାଉଦଙ୍କର ରାଜ୍ୟକାଳ ବିଷୟରେ ଆମେ ଦେଖିବାକୁ ପାଉ।
दाऊद बहुत बड़ा अच्छा भला व्यक्ति था।
ଦାଉଦ ବହୁତ ସୁନ୍ଦର, ଉତ୍ତମ, ପ୍ରଭୁ ଭୟକାରୀ, ପ୍ରଭୁ ଆରାଧନାକାରୀ ବ୍ୟକ୍ତି ଥିଲେ।
भजन संहिता ज्यादा से ज्यादा दाऊद ने गाया गीत है।
ଆଉ ଅଧିକାଂଶ ଗୀତ ସଂହିତା ଦାଉଦ ଲେଖିଛନ୍ତି, ଯୋଉଟା କି ସେ ଗାଇଥିଲେ।
अच्छा गीत गाने वाला था।
ଆଉ ଦାଉଦ ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ସେ ପ୍ରଭୁଙ୍କ ନିମନ୍ତେ ଗୀତ ଗାଉଥିଲେ।
अपना पिता का भेड़ बकरियों को चराने वाला था,
ଆଉ ଦିନ ଥିଲା ସେ ପିତାଙ୍କର ମେଷମାନଙ୍କୁ ଚରାଉଥିଲେ।
परंतु प्रभु ने उनको राजा करके चुन लिया।
କିନ୍ତୁ ଦିନ ଆସିଲା ଆଉ ତାଙ୍କୁ ପ୍ରଭୁ ରାଜା ଭାବେ ମନୋନୀତ କଲେ।
आज मैं आपको बोलना चाहता हूं, प्रभु के इच्छा पर वचन के अनुसार आप चलते हो, आपको प्रभु ने ऊंचा करेगा, राजा बनाएगा।
ଆଉ ଯଦି ଆପଣମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିଲା ପରେ ସେ ବାକ୍ୟ ଅନୁସାରେ ମାନିବେ, ଚାଲିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ମଧ୍ୟ ଉପରକୁ ଉଠାଇବେ ଆଉ ଗୋଟେ ରାଜକୀୟ ଭୋଗ ବିଳାସରେ କଟାଇବେ।
इस दुनिया में जितना भाग कौन है, भाग्य लोग हैं, वो ही है प्रभु के रास्ते पर चलने वाला भाग्य होता है।
ବାଇବଲ ଲେଖା ହେଇଛି, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ, ସେମାନଙ୍କର ଭାଗ୍ୟ ଅଛି।
ये 30 अध्याय में एक बात हुआ।
ଆଉ ଏ 30 ପର୍ବରେ ଗୋଟେ ଘଟଣା ଘଟିଲା।
पहले शामुएल 30 अध्याय में वो राज्य राज्य के साथ उस वक्त लड़ाई होती थी।
ଆଉ ପ୍ରଥମ ସାମୁଏଲ 30 ପର୍ବରେ ଆଉ ଏକ ରାଜ୍ୟ ଆଉ ଏକ ରାଜ୍ୟ ସହିତ ଯୁଦ୍ଧ ହଉଥିଲା।
वो राज्य राज्य में लड़ाई हो जाते थे।
ଆଉ ରାଜ୍ୟ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ ହଉଥିଲା।
तब दाऊद ने एक राज्य में लड़ाई के लिए गया।
ଆଉ ଦାଉଦ ଗୋଟେ ରାଜ୍ୟରେ ଯାଇ ଯୁଦ୍ଧ କରିବା ପାଇଁ ଗଲେ।
वो 30 अध्याय शुरू में लिखा है, बहुत बहुत बड़ा लड़ाई हुआ।
ଆଉ ଏଇ 30 ଅଧ୍ୟାୟ 1 ପଦରେ ଲେଖା ହେଇଛି, ବହୁତ ବଡ ଗୋଟେ ଯୁଦ୍ଧ ଥିଲା।
वो जीत करके अपने लोगों के साथ अपने गांव में, अपना घर में आ रहे थे।
ଆଉ ସେଇ ଦେଶରେ ଯୁଦ୍ଧ କରି ସେଠାକାର ଲୋକମାନଙ୍କୁ ପରାସ୍ତ କଲେ, ଦାଉଦ ଜିତିଲେ ଏବଂ ଲୋକମାନଙ୍କୁ ଆପଣା ରାଜ୍ୟରେ ଆଣିଲେ।
एक बड़ा घटना हुआ।
ଆଉ ସେଠାରେ ଗୋଟେ ଏମିତି ଘଟଣା ଘଟିଲା।
जब अपने देश में आ गया, सिकलाग नाम है उसका देश का नाम, सिकलाग में आ गया।
ଆଉ ନିଜର ଦେଶ ହଉଛି ସିକ୍ଲଗ ବୋଲିକରି ସେ ଦେଶକୁ ସେ ଆସିଲେ।
जाकर देख लिया, दुश्मन आकर के वो सिकलाग देश को पूरा आग लगाया, फूंक दिया।
ଆଉ ଶତ୍ରୁମାନେ ଆସି ସିକ୍ଲଗ ଦେଶକୁ ନିଆଁରେ ଜଳାଇ ଦେଲେ।
वो लोग क्या कर दिया, दाऊद का बीवियों को, बच्चों को, बाल बच्चों को, धन संपत्ति सब लेकर के चले गए।
ଆଉ ଏହି ସମୟରେ ଦାଉଦଙ୍କର ସ୍ତ୍ରୀ, ପୁଅ, ଝିଅ, ତାଙ୍କର ସୈନ୍ୟ, ତାଙ୍କ ଲୋକମାନଙ୍କୁ ସମସ୍ତଙ୍କୁ ଅପହରଣ କରି ସେମାନେ ନେଇଗଲେ।
ये 30 अध्याय पढ़ने के वक्त
ଏଇ 30 ପର୍ବ ପଢିବା ସମୟରେ ବାକ୍ୟରେ ଲେଖା ଅଛି,
वचन में लिखा है, 4, 5, 6, 7 नीचे पढ़ने के समय
4 ପଦ, 5 ପଦ, 6 ପଦ, 7 ପଦ ଯଦି ପଢିବା ସେ ସମୟରେ ବହୁତ ଦୁଃଖର କଥା।
बहुत दुख की बात है। वो अपने गांव में आया, गांव को आग लगा दिया लोग,
ଆଉ ସେଇ ଶତ୍ରୁମାନେ ଆଇଲେ, ଗାଁରେ ପଶି ସବୁ ଘରକୁ ନିଆଁ ଲଗାଇଦେଲେ।
उनका बीवी बच्चों को धन संपत्ति सब लेकर गए।
ଆଉ ତାଙ୍କର ସ୍ତ୍ରୀ ପିଲାମାନଙ୍କୁ ଏବଂ ଧନ ସମ୍ପତ୍ତି ଯାହା ଥିଲା ସବୁ ଲୁଟି କରି ନେଇଗଲେ।
वचन में लिखा है, दाऊद ने चिल्ला करके रोया कर,
ବାକ୍ୟରେ ଲେଖା ଅଛି, ହୋ ଦାଉଦ ଚିତ୍କାର କରି ସେ କ୍ରନ୍ଦନ କଲେ।
ऊंचे शब्द से उसने रोया।
ଆଉ ସେ ବଡ ପାଟି କରି ସେ କାନ୍ଦିଲେ।
देखो वचन में लिखा है, ऐसा शक्ति से उसने रोया है।
ଆଉ ବାକ୍ୟ ଲେଖା ହେଇଛି, ତାର ଶକ୍ତି ସହିତ ରବ ଉଠାଇ କରି ସେ ରୋଦନ କଲେ।
हमको भी दुख होने को तो हम रोते हैं,
ଯେତେବେଳେ ଆମ ପରିବାରରେ ଦୁଃଖ ଘଟେ, ସେତେବେଳେ ଆମେ କାନ୍ଦିଥାଉ।
छाती मार करके हम रोते हैं।
ଛାତି ପିଟି ପିଟିକିରି ଆମେ କାନ୍ଦିଥାଉ।
जब कंधमाल में जब समस्या हुआ था हमारे उड़ीसा में,
ଓଡ଼ିଶାର କନ୍ଧମାଳରେ ଯେତେବେଳେ ଦଙ୍ଗା ହେଲା,
जब उस वक्त मैं जो पंजाब में थे
ଆଉ ସେଇ ସମୟରେ ମୁଁ ପଞ୍ଜାବରେ ଥିଲି।
और उनसे मैं बैंगलोर में आया।
ଆଉ ତାପରେ ମୁଁ ବେଙ୍ଗଲୋରରେ ଆସିଲି।
मैं कुछ लोगों के साथ एकदम कंधमाल में गया।
ଆଉ ମୁଁ କେତେ ଲୋକମାନଙ୍କୁ ଦେଖିବା ପାଇଁ କନ୍ଧମାଳରେ ଗଲି।
कंधमाल में मेरे कुछ प्यारे लोग थे।
କନ୍ଧମାଳରେ ମଧ୍ୟ ମୋର ଗୋଟେ ପରିଚିତ ଏବଂ ପ୍ରେମିକ ଲୋକ ଥିଲେ।
दुश्मन आकर के लोगों को बहुत मारा पीटा, जला दिया, कुआं को भर दिया, गैस सिलेंडर जला दिया, जितना नाश नष्ट करना है सब कुछ कर दिया।
ଆଉ ଖ୍ରୀଷ୍ଟ ବିରୋଧୀ ଲୋକମାନେ ଏଇ ଖ୍ରୀଷ୍ଟିଆନ ମାନଙ୍କ ଘର ଯାଇକିରି ସେମାନଙ୍କ ଆଉ ଚୁଲି ଗ୍ୟାସ ସବୁକୁ ନଷ୍ଟ କଲେ, ଜିନିଷ ସବୁ ଭାଙ୍ଗି ପକାଇଲେ, ଲୁଗାପଟା ନିଆଁରେ ପୋଡ଼ି ପକାଇଲେ, ସମସ୍ତଙ୍କୁ ମାରି ପକାଇଲେ, ବଳାତ୍କାର କଲେ, ଅନେକ ପ୍ରକାର ଆଉ ସେମାନେ ନଷ୍ଟ କଲେ।
हम तीन चार लोग परंतु सीआरपी वाला हमको अंदर जाने नहीं देते।
ଆଉ ସେଇ ସମୟରେ ଆମେ ପରିଦର୍ଶନ କରିବା ପାଇଁ ଯାଇଥିଲୁ, କିନ୍ତୁ ସିଆରପି ବାଲା ମାନେ ଭିତରେ ଆମକୁ ପଶାଉନଥିଲେ।
मैंने ऐसे एक शाल ओढ़ करके जुबा पहना हुआ आकर के पुलिस वालों को पूछा, मैं इनके अंदर जाना, बोला नहीं जा सकता।
ଆଉ ମୁଁ ବର୍ତ୍ତମାନ ଯେତିକି ପିନ୍ଧି ଏମିତି ଆଉ ପାଇଜାମା ପିନ୍ଧିଥିଲି, ସାଲ ଗୋଟେ ମୁଁ ଓଢ଼ିଥିଲି। ଆଉ ମୁଁ ଯାଇକିରି ସେ ଆର୍ମି ମାନଙ୍କୁ ପଚାରିଲି, ମୁଁ କଣ ଭିତରେ ଯାଇକିରି ମୋର ଲୋକ ମିଶି ପାରିବି କି?
बहुत बहुत विनती किया, कोशिश के अंदर जाने नहीं।
ମୁଁ ତାଙ୍କୁ ବହୁତ ଅନୁରୋଧ କଲି, ମତେ ଟିକେ ଦିଅ, ମୁଁ ଯିବି ଟିକେ ମିଶିକି ଆଇବି ବୋଲି। ସେମାନେ ମତେ ଛାଡ଼ିଲେ ନାହିଁ।
केरल वाला एक पुलिस ऑफिसर था एंटनी, मैं उनको बोला, भाई, मैं ऐसे दूर से आया है, मेरे को घर अंदर जाना है।
ଆଉ କେରଳରୁ ଜଣେ ଆଣ୍ଟୋନି ନାମକ ଜଣେ ଆଉ ଅଧ୍ୟାପକ ଥିଲେ, ଅଧିକାରୀ, ଆଉ ତାଙ୍କୁ ମୁଁ କହିଲି, ମୁଁ ଭିତରେ ଯିବାର ଅଛି ଆଉ ମତେ ଟିକେ ଅନୁମତି ଦିଅ।
उसने बोला, हम अभी इधर से जाएंगे, आप थोड़ा आगे जा करके अंदर घुस जाओ, हम उधर आएगा नहीं बोला।
ହଁ। ତାପରେ ସେ କହିଲେ, ଆମେ ଟିକେ ଆଗକୁ ଗଲା ପରେ ତ ଭିତରେ ପଶିଯାଅ, ଆମେ ଆଉ ଜାଣି ବୁଝିକି ଆଇବୁ ନାହିଁ।
मैं कंधमाल के अंदर गया।
ତାପରେ କନ୍ଧମାଳ ଭିତରେ ମୁଁ ଗଲି।
मुझे देखते हुए उधर का प्यारे लोग, मसीह लोग, क्रिश्चियन लोग चिल्ला करके रोया।
ଯେତେବେଳେ ମତେ ଦେଖିଲେ ମୁଁ ଗଲି, ସେତେବେଳେ ସେଠାକାର ଖ୍ରୀଷ୍ଟିଆନ ମାନେ, ମୋର ପ୍ରେମିକ ଲୋକମାନେ ମତେ ଦେଖିକରି ବଡ ପାଟିରେ ସେମାନେ ରୋଦନ କଲେ।
ये वचन पढ़ने के वक्त मुझको कंधमाल का हमारा लोगों को याद आता।
ଏଇ ପ୍ରଥମ ସାମୁଏଲ 30 ପର୍ବ 4 ପଦ ପଢିବା ସମୟରେ କନ୍ଧମାଳର ଦଙ୍ଗା ବିଷୟକୁ ମତେ ମନେ ପଡୁଛି।
वो चिल्ला करके रोया।
ଆଉ ଏପରିକି ଆଉ ରୋଦନ କରିବାକୁ ଲାଗିଲେ, ଚିତ୍କାର କରି କାନ୍ଦିଲେ।
मैं उनको देख करके मैं भी रोया।
ଆଉ ସେମାନଙ୍କର କାନ୍ଦବା ଦେଖି ମୁଁ ମଧ୍ୟ ଆପଣା ରବ ଉଠାଇ ରୋଦନ କଲି।
बहुत दुख की बात है।
ଏହା ବହୁତ ଦୁଃଖର କଥା।
मैं कुछ काफी समय उनके बीच में बैठा,
ଆଉ ଦୀର୍ଘ ସମୟ ତାଙ୍କ ପାଖରେ ଥାଇ ସାନ୍ତ୍ୱନା ଦେଲି।
किया, उनको शांति दिया।
ପ୍ରାର୍ଥନା କଲି, ତାଙ୍କୁ ସାନ୍ତ୍ୱନା ଦେଲି।
उसके बाद फिर मैंने चले गया।
ତାପରେ ମୁଁ ବାହାରି ଫେରି ଆସିଲି।
जो कुछ मदद करना है मैंने कर दिया।
ମୋ ଦ୍ୱାରା ଯେତିକି ହେଲା ସେତିକି ସାହାଯ୍ୟ କରିବା କଥା ମୁଁ ତାଙ୍କୁ ସାହାଯ୍ୟ କଲି।
वैसे ये वचन पढ़ने के वक्त दाऊद वैसे ही चिल्लाया।
ଆଉ ଏଇ ବାକ୍ୟ ପଢିବା ସମୟରେ ଦାଉଦ ମଧ୍ୟ ଆଉ ଆପଣା ରବ ଉଠାଇକି ରୋଦନ କରିଥିଲେ।
इधर लिखा है वो बात सारे।
ଆଉ ମୁଁ ଯାହା କହୁଛି ତାହା ଲେଖା ହେଇଛି।
परंतु उसने अपना बाल बच्चों को देख करके लेकर गया, इसलिए वो रोया।
ଆଉ ଦାଉଦ ତାଙ୍କ ସ୍ତ୍ରୀ ଆଉ ତାଙ୍କର ପୁତ୍ର କନ୍ୟା ମାନଙ୍କୁ ବନ୍ଦୀ କରି ନେଇଛନ୍ତି, ଏହା ଜାଣିଲା ପରେ ସେ ଆଉ ଆପଣା ରବ ଉଠାଇ କ୍ରନ୍ଦନ କଲେ।
उनके साथ वाला लोग उनके साथ लड़ाई पर गए थे, वापस वो लोग भी पत्थर उठाया, दाऊद को मारने लगे।
ଆଉ ଦାଉଦଙ୍କ ସହିତ ଯେଉଁମାନେ ଯୁଦ୍ଧ କରିବାକୁ ଯାଉଥିଲେ, ସେମାନେ ମଧ୍ୟ ପଥର କାଢିକି ଦାଉଦକୁ ଉଲ୍ଟା ମାରୁଛନ୍ତି।
वो लोग बोला, तुम्हारे पीछे आने के कारण हमारा भी बच्चे लोग ले गए।
ଦେଖ, ତମେ ଆମକୁ ଯୁଦ୍ଧ କରିବା ପାଇଁ ଆଣିଲ, ତମ ସହିତ ଆମେ ଆଇବା ଦ୍ୱାରା ଆମର ପିଲାମାନଙ୍କୁ ମଧ୍ୟ ଏମାନେ ବନ୍ଦୀ କରି ନେଇଯାଇଛନ୍ତି, ତେଣୁ ତମକୁ ଆମକୁ ଦାଉଦକୁ ମାରିବାକୁ ଗଲେ।
परंतु इधर एक शब्द लिखा है।
ଏଇଟା ଗୋଟେ ଶବ୍ଦ ଏଇ ପ୍ରକାର ଲେଖା ହେଇଛି।
हालेलुया।
ହାଲେଲୁୟା।
उनका आप 6 वचन में लिखा हुआ है।
6 ପଦରେ ଏମିତି ଲେଖା ହେଇଛି।
आप ओरिया में पढ़े।
ଏଥିରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ, କାରଣ ପ୍ରତ୍ୟେକ ଲୋକର ମନ ଆପଣା ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାରୁ ଲୋକମାନେ ଦାଉଦଙ୍କୁ ପଥରରେ ମାରିବାକୁ କହିଲେ। ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ।
बाकी भाषा हमसे थोड़ा बदल करके हिंदी भाषा में एक शब्द लिखा है।
ଆଉ ବାକି ଭାଷା ବଦଳ ପରେ ହିନ୍ଦୀ ଗୋଟେ ବଢିଆ ଶବ୍ଦ ଅଛି।
जो लोग इतना बोल घबराने के वक्त, चिल्लाने के वक्त, रोने के वक्त लोग उनको पत्थर उठा करके मारने के समय दाऊद ने क्या किया है करके लिखा हुआ।
ଆଉ ଯେତେବେଳେ ଲୋକମାନେ ଆଉ ଦାଉଦ ଉପରେ ରାଗି ଯାଇକିରି ପଥର ମାରିବା ଉପରେ ଥିଲେ, ଆଉ ସେଇ ସମୟରେ କଣ କଲେ ତାହା ଲେଖା ହେଇଛି।
हिंदी में लिखा है।
ହିନ୍ଦୀରେ ଲେଖା ଅଛି।
परंतु दाऊद यहोवा को स्मरण किया और हियाव बांधा।
ଆଉ ଦାଉଦ ସଦାପ୍ରଭୁଙ୍କୁ ସ୍ମରଣ କଲେ ଓ ସାହସିକ ହେଲେ, ସାହସ।
वो दाऊद किसको याद किया, स्मरण किया?
ଆଉ ଦାଉଦ କାହାକୁ ମନେ ପକାଇଲେ?
समस्या के बीच में, दुख के बीच में, तकलीफ के बीच में कोई हमको मदद करने के लिए नहीं होता है। आगे क्या करेंगे सोचने के वक्त एक विश्वासी क्या करना है? प्रभु को स्मरण करना, याद करना है।
ଯେତେବେଳେ ଆମେ କୌଣସି ପ୍ରକାର ସମସ୍ୟା ନେଇକରି ଗତି କରୁଛୁ, ଯେଉଁ ସମୟରେ ଆମକୁ ସାହାଯ୍ୟର ଆବଶ୍ୟକତା ରହିଅଛି, ଆଉ ସେଇ ସମୟରେ ପ୍ରତ୍ୟେକ ବିଶ୍ୱାସୀ ମାନେ ପ୍ରଭୁଙ୍କ ଉପରେ ଆଉ ବିଶ୍ୱାସ ଭରସା କରିବା ଦରକାର।
हिंदी में ऐसे लिखा है।
ଏଇ ପ୍ରକାର ଲେଖା ଅଛି।
परंतु दाऊद यहोवा को स्मरण किया, हियाव बांधा।
ଆଉ ଏଠାରେ ଲେଖା ହେଇଛି ହିନ୍ଦୀରେ, ଦାଉଦ ସଦାପ୍ରଭୁଙ୍କୁ ସ୍ମରଣ କଲେ ଏବଂ ସେ ଆପଣାକୁ ବଳବାନ କଲେ, ସାହସିକ କଲେ।
मेरे प्यारे भाइयों बहनों, हमको भी तकलीफ, मुख्य मुसीबत, समस्या, प्रश्न मेरे और आपके जिंदगी में आने के वक्त
ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଯେତେବେଳେ କୌଣସି ପ୍ରକାର ଦୁଃଖ, କଷ୍ଟ, ରୋଗ, ସମସ୍ୟା, ଅସୁବିଧା ଆସେ, ସେଇ ସମୟରେ ଆମେ କାହାକୁ ମନେ ପକାଇବାକୁ ହବ?
हम किसको स्मरण करना है? इधर उधर की बात नहीं सोचना है।
ଆମେ ନିଜର ବିଷୟକୁ ଚିନ୍ତା କରିବାକୁ ହବ ନାହିଁ।
एक विश्वासी को स्मरण करने के लिए एक व्यक्ति है।
ଆଉ ଗୋଟିଏ ବିଶ୍ୱାସୀକୁ ସ୍ମରଣ କରିବା ପାଇଁ ଜଣେ ବ୍ୟକ୍ତି ଅଛନ୍ତି।
वो सही व्यक्ति को आप स्मरण करेगा तो
ଆଉ ସେଇ ଠିକ ବ୍ୟକ୍ତିକୁ ଯେତେବେଳେ ଆମେ ସ୍ମରଣ କରିବା,
आपको बचाने वाला आपके समस्या के बीच में आ जाएगा।
ଆଉ ଆପଣମାନଙ୍କୁ ରକ୍ଷା କରିବା ପାଇଁ, ବଞ୍ଚାଇବା ପାଇଁ, ସାହାଯ୍ୟ କରିବା ପାଇଁ ତୁମ ମଧ୍ୟରେ ଆସିବେ।
दाऊद ने क्या किया?
ଦାଉଦ କଣ କଲେ?
वचन में लिखा है, परंतु दाऊद यहोवा को स्मरण किया।
ବାକ୍ୟରେ ଲେଖା ଅଛି, ଦାଉଦ ସଦା ପ୍ରଭୁଙ୍କୁ ସ୍ମରଣ କଲେ।
वो क्या स्मरण किया होगा? क्या स्मरण किया होगा?
ଆଉ ସେ କଣ ମନେ ପକାଇଥିଲେ?
पिछले दिनों में उनको बचाया हुआ, सहायता किया, मदद किया, वो प्रभु को स्मरण किया है।
ଆଉ ଏଥିପୂର୍ବେ ଆଉ ସେ ଯୋଉ ସବୁ ସାହାଯ୍ୟ ଗୁଡ଼ିକ ପାଇଥିଲା, ଯୋଉ ବିଷୟରୁ ସେ ରକ୍ଷା ପାଇଥିଲା, ତାହାକୁ ସେ ମନେ ପକାଉଛନ୍ତି।
कुछ लोग समस्या आने को सोचे जीने के क्या फायदा, मर जाएंगे।
କେତେ ଲୋକମାନେ ଆଉ ଦୁଃଖ କଷ୍ଟ ସମସ୍ୟା ଆସିଲେ ଏଇ ପ୍ରକାର କହିବେ, ମୁଇଁ ବଞ୍ଚିକିରି କି ଲାଭ?
दुश्मन आकर के उनको सारे संपत्ति लूट लिया है,
ଆଉ ସେଇ ସମୟରେ ଶତ୍ରୁମାନେ ଆସିଲେ, ତାଙ୍କର ଧନ ସମ୍ପତ୍ତି, ସ୍ତ୍ରୀ ପିଲାକୁ ଚୋରି କରି ଲୁଟି କରି ନେଇଗଲେ।
बीवी बच्चों को सबको लेकर गया है,
ତାଙ୍କର ସ୍ତ୍ରୀ ପିଲା ପଲି ସବୁକୁ ନେଇଗଲେ।
अपने गांव को आग लगाया है।
ଆଉ ଗାଁକୁ ସେମାନେ ନିଆଁରେ ପୋଡ଼ିଦେଲେ।
जब उस वक्त लोग सोचते हैं हमें जीने से क्या फायदा है,
ଏଥିପାଇଁ ସେ ଲୋକମାନେ କହିଲେ, ଆମେ ଏଇ ପ୍ରକାର ବଞ୍ଚିବାର କି ଲାଭ?
इसलिए कुछ लोग ऐसे समस्याओं में आत्महत्या करते हैं,
ଏଇ ପ୍ରକାର ମୁହୂର୍ତ୍ତ ଆସିଲେ ଅନେକ ଲୋକମାନେ ନିଜକୁ ଆତ୍ମହତ୍ୟା କରନ୍ତି।
रस्सी में बांध करके बस खत्म कर
କେହି କେହି ତ ନିଜକୁ ଫାଶୀ ଦିଅନ୍ତି।
घर नहीं तो कुछ जहर पीते, पॉइजन पीते हैं,
କେହି କେହି ଲୋକମାନେ ବିଷ ପିଇକିରି ମରିବା ପାଇଁ ଇଚ୍ଛା କରନ୍ତି।
कुछ ना कुछ गलत काम करते हैं।
ନିଶ୍ଚିତ ଭାବରେ ସେମାନେ ଏଇ ପ୍ରକାର ସମସ୍ୟା ହେଲେ ଭୁଲ କାମ କରନ୍ତି।
पर विश्वासी भाई बहन, हमारा जिंदगी ऐसे खत्म करने के लिए नहीं है।
ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଏଇ ପ୍ରକାର ଭାବରେ ଆମ ଜୀବନକୁ ନଷ୍ଟ କରିବା ପାଇଁ ପ୍ରଭୁ ଦେଇନାହାନ୍ତି।
कभी भी हम आत्महत्या नहीं करना है।
କେବେ ମଧ୍ୟ ଆମେ ନିଜକୁ ଆତ୍ମହତ୍ୟା କରିବା ନାହିଁ, କାରଣ ପ୍ରଭୁ ଆମକୁ ବଞ୍ଚାଇଛନ୍ତି, ଜୀବନ ଦେଇଛନ୍ତି।
प्रभु ने हमको जीवन दिया है। प्रश्न आएगा, समस्या समस्या आएगा।
ନିଶ୍ଚୟ ଆମ ଜୀବନରେ ସମସ୍ୟା, ଦୁଃଖ, କଷ୍ଟ, ପ୍ରଶ୍ନ ଆସିବ, ସମସ୍ୟା ଆସିବ,
ये शरीर मिट्टी से बनाए, मिट्टी में वापस जाना है।
କାରଣ ଏ ଶରୀର ମାଟିରେ ତିଆରି ହେଲା, ମାଟିରେ ମିଶିବ।
हमारे अंदर एक आत्मा है,
କିନ୍ତୁ ଆମ ହୃଦୟରେ ଗୋଟେ ଆତ୍ମା ଅଛି, ଆଉ ଏଇ ଆତ୍ମା ସ୍ୱର୍ଗରେ ଯିବାକୁ ହବ।
वो स्वर्ग में जाना है। ये शरीर से स्वर्ग नहीं जाएगा,
ଏଇ ଶରୀରକୁ ନେଇକି ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ।
हमारी आत्मा स्वर्ग में जाएगा।
ମୋର ଏବଂ ଆପଣମାନଙ୍କ ଆତ୍ମା ସ୍ୱର୍ଗକୁ ଯିବାକୁ ହବ।
वचन में लिखा है, हमको क्या मिले?
ବାକ୍ୟରେ ଲେଖା ଅଛି,
ये आत्मा में एक नया तेजोमय शरीर हम पाएगा।
ଆଉ ଦିନ ଆସିବ ଆମେ ପରିବର୍ତ୍ତିତ ହେବା, ଆମ ଏଇ ଶରୀର ଏକ ଅଲୌକିକ ଶରୀରରେ ପରିଣତ ହେବ, କାରଣ ଏଇ ଶରୀର ମାଟିରେ ତିଆରି, ଦିନ ଆସିବ ମାଟିରେ ମିଶିବ।
ये शरीर मिट्टी से बनाया, ये मिट्टी में जाएगा, परंतु आत्मा प्रभु ने दिया है।
କିନ୍ତୁ ଆତ୍ମା ପ୍ରଭୁ ଫୁଙ୍କ ଦେଇଛନ୍ତି।
प्रधान दूत का शब्द सुनाई देगा,
ଆଉ ସେଇ ସମୟରେ ଯୀଶୁଙ୍କ ଆଗମନ ସମୟରେ ପ୍ରଧାନ ଦୂତମାନଙ୍କର ସ୍ୱର ଶୁଣାଯିବ, ତୁରୀ ଶବ୍ଦ ଶୁଣାଯିବ।
नरसिंह का फूंका जाएगा। वचन में लिखा है, जो प्रभु में मरे हैं पहले जी उठेंगे।
ବାକ୍ୟରେ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ,
हम लोग बदल जाएंगे,
ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ଚାଲୁଥିବେ ସେମାନେ ପରିବର୍ତ୍ତିତ ହେବେ।
हमको एक तेजोमय शरीर मिलेगा।
ଆଉ ସେତେବେଳେ ଆମମାନଙ୍କୁ ମହିମାର ଶରୀର ମିଳିବ, ଆଉ ସେଇ ଶରୀର କେବେ ମରିବ ନାହିଁ।
वो शरीर मरेगा नहीं, तेजोमय शरीर मिलेगा।
ତାହା ହଉଛି ଗୌରବମୟ ଶରୀର।
वो शरीर को बीमारी नहीं होगा,
ସେଇ ଶରୀରରେ ରୋଗ ଆସିବ ନାହିଁ,
वो शरीर कभी तकलीफ में नहीं होगा,
ସେଇ ଶରୀରରେ ଦୁଃଖ ଆସିବ ନାହିଁ, ଭୋକ ଆସିବ ନାହିଁ, ଶୋଷ ଆସିବ ନାହିଁ।
वो शरीर में को भूख प्यास नहीं होगा।
ସେଇ ଶରୀର କେବେ କ୍ଷୁଧା କି ତୃଷା ଆସିବ ନାହିଁ।
जब तेजोमय शरीर मिलेगा,
ଯେତେବେଳେ ଆମମାନଙ୍କୁ ମହିମାର ଗୌରବ ଶରୀର ମିଳିବ,
हम लोग प्रभु के समान हो जाएगा,
ସେତେବେଳେ ମୁଁ ଏବଂ ଆପଣମାନେ ପ୍ରଭୁଙ୍କ ତୁଲ୍ୟ ସମାନ ହେଇଯିବୁ, ଆଉ ଆମେ ଉଠା ନିଆଯିବୁ ମେଘମାଳାରେ।
हम उठा लिया जाएगा। हमेशा के हमेशा हमेशा प्रभु के साथ स्वर्ग में रहेगा।
ସଦା ସର୍ବଦା ପ୍ରଭୁଙ୍କ ସହିତ ସ୍ୱର୍ଗରେ ବାସ କରିବୁ।
इधर कम से कम 3 बार हमने रोटी खाना पड़ेगा।
କିନ୍ତୁ ଏଇ ମାଟିର ଶରୀରରେ ଥିଲାବେଳେ ଆମକୁ କମ ସେ କମ 3 ଥର ଖାଦ୍ୟ ଖାଇବାକୁ ପଡୁଛି।
ये शरीर के लिए रोटी चाहिए।
ଏଇ ଶରୀର ପାଇଁ ଖାଦ୍ୟ ଦରକାର।
मेरी स्त्री ने कई बार फोन करते, मेरे सिर में दर्द है, घुटने पर दर्द है, ऐसे ऐसे बोलते हैं।
ମୁଇଁ ସବୁଦିନ ସକାଳ ସନ୍ଧ୍ୟା ମୋ ସ୍ତ୍ରୀକୁ ଫୋନ କରିବି, ସେତେବେଳେ ମୁଁ ପଚାରିଲେ କହିବେ ତମେ କେମିତି ଅଛ ବୋଲେ, ବେଶୀ ମୁଣ୍ଡ ବଥା ହଉଛି ଆଜି, ବେଶୀ ଆଣ୍ଠୁ ବଥା ହଉଛି ଆଜି, ଏଇ ପ୍ରକାର କହିଲେ ମୁଁ କଣ କହିବି? ପ୍ରେଜ ଦ ଲର୍ଡ, ଭଲ ହେଇଛି, ତମେ ଜୀବିତ ଅଛ।
मैं उनको बोलती है, हालेलुया, तू जिंदा है, तू जिंदा है इसलिए सिर दर्द महसूस होता है,
ମୁଁ ତାଙ୍କୁ ଏମିତି କହିବି, ହାଲେଲୁୟା, ତୁଇ ଜୀବିତ ଅଛୁ, ବଞ୍ଚିଛୁ, ବଞ୍ଚିଛୁ, ଜୀବନ ଅଛି, ଏଥିପାଇଁ ତତେ ମୁଣ୍ଡ ବଥା ଅଛି,
घुटने पर दर्द इसलिए महसूस होता है जिंदा है।
ଆଉ ଆଣ୍ଠୁ ବଥା ଏଥିପାଇଁ ତମେ ଅନୁଭବ କରୁଛ କାରଣ ତମେ ଜୀବିତ ଅଛ।
मर गया, उसको कौन सा सिरदर्द था?
ମଲା ଲୋକ ଯେତେ ମୁଣ୍ଡ ଫାଟେ ମାରିଲେ କୋଉଠି କଥା ବୋଲେ ସେ ଜାଣିବ?
कोई बीमारी नहीं आएगा,
ତାକୁ କିଛି ରୋଗ ଆଇଲେ କୋଉଠି ରୋଗ ଆଇବ?
भूख प्यास कुछ नहीं।
ମଲା ଲୋକ କୋଉଠି ଭୋକ ଶୋଷ ଲାଗିବ?
ये शरीर में रहने के कारण है।
ଏଇ ମାଟିର ଶରୀର ଥିବା ଦ୍ୱାରା।
स्वर्ग में जाएगा, कोई भूख नहीं, प्यास नहीं,
କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ ମନେ ରଖନ୍ତୁ, ସ୍ୱର୍ଗରେ ଗଲା ପରେ କୌଣସି ଭୋକ ଶୋଷ ନାହିଁ, କ୍ରନ୍ଦନ ନାହିଁ।
हम उड़ जाने वाला है।
ଆମମାନେ ଉଡ଼ିଯିବୁ।
दाऊद यहोवा को स्मरण किया।
ଆଉ ସେଇଦିନ ଦାଉଦ ସଦା ପ୍ରଭୁଙ୍କୁ ସ୍ମରଣ କଲେ।
मैं आपको बोलना चाहता हूँ, आपके दुख में किसको याद करना?
ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କ ସମୟରେ ଦୁଃଖ ହେଲେ କାହାକୁ ମନେ ପକାଇବାକୁ ପଡିବ?
दुनिया में हमको तकलीफ, मुश्किल, बीमारी, परेशानी सब आएगा।
ଏଇ ଜଗତରେ ଥିବା ସମୟରେ ରୋଗ, ଦୁଃଖ, କଷ୍ଟ, ମୃତ୍ୟୁ ଆସେ।
आपको भी आएगा, मुझे भी आएगा।
ଆପଣମାନଙ୍କୁ, ମତେ, ସମସ୍ତଙ୍କୁ ଆଇବ।
पर उस वक्त किसको स्मरण करना?
ଏଇ ପ୍ରକାର ଦୁଃଖ କଷ୍ଟ ଆସିବା ସମୟରେ ଆମେ କାହାକୁ ମନେ ପକାଇବା ଦରକାର?
मेरे प्यारे विश्वासी भाई बहनों सुनो, उस वक्त प्रभु यीशु को स्मरण करना।
ମୋର ଖ୍ରୀଷ୍ଟରେ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ ମା ବାପା ମାନେ ଶୁଣନ୍ତୁ, ଏହି ପ୍ରକାର ସମୟରେ ଯୀଶୁଙ୍କୁ ମନେ ପକାନ୍ତୁ।
उसको स्मरण करेगा तो वो आपको याद करेगा, स्मरण करेगा, बचाने वाला आपको आकर के बचाएगा।
ତାଙ୍କୁ ସ୍ମରଣ କରି ଡାକିଲେ ସେ ଆପଣ ଦୂତମାନଙ୍କୁ ପଠାଇବେ, ସାହାଯ୍ୟ ଆପଣମାନଙ୍କୁ ଉଦ୍ଧାର କରିବେ।
उत्पत्ति से लेकर प्रकाशित वाक्य तक उसके लिए लिखा हुआ है।
ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ଠାରୁ ଶେଷ ପୁସ୍ତକ ପ୍ରକାଶିତ ପର୍ଯ୍ୟନ୍ତ ଏହି ପ୍ରକାର ଲେଖା ଅଛି।
ये हर एक लोग जिंदगी में दुख, तकलीफ, समस्या आते हैं।
ଯେତେ ଧାର୍ମିକ ଲୋକମାନଙ୍କ ଆସିଲେ, ସେମାନଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଆସିଥିଲା।
परंतु हमको बचाने वाला एक प्रभु है।
କିନ୍ତୁ ମନେ ରଖିବା, ମତେ ଏବଂ ଆପଣମାନଙ୍କୁ ରକ୍ଷା କରିବା, ବଞ୍ଚାଇବା ପ୍ରଭୁ ଜଣେ ଅଛନ୍ତି।
3 महीने के पहले
ବର୍ତ୍ତମାନ ଏଇ 3 ମାସ ତଳେ
मेरी बड़ी लड़की का पति,
ମୋର ବଡ ଝିଅର ସ୍ୱାମୀ, ଆଉ ବହୁତ ସୁନ୍ଦର ସେ, ମୋର ବଡ ଝିଅ, ତା ସ୍ୱାମୀ, ଆଉ ତାଙ୍କର ଦୁଇଟା ପୁଅ ଝିଅ, ଆଉ ସେମାନେ ଦୁବାଇରେ ଅଛନ୍ତି।
अच्छा लड़का है, मेरी बड़ी लड़की, उनका पति, दो बच्चा दुबई में रहते हैं। एक बार काम करने के बाद घर में वापस आए, वो थकावट होता है, डॉक्टर के पास गया, 3 दिन चेक किया, बाद में ब्लड में कैंसर है बोला।
ଆଉ ଦିନେ କାମ ସାରିକରି ଫେରିବା ସମୟରେ ତାକୁ ଟିକେ ଭଲ ଲାଗିଲା ନାହିଁ, ଦୁର୍ବଳ ଲାଗିଲା। ଆଉ ତାର ଆର ଦିନ ନେଇ ତାକୁ ଡକ୍ଟରକୁ ଚେକ୍ କରାଇଲେ।
ये
ଆଉ ସେଇ ସମୟରେ ଜଣା ପଡିଲା ଯେ ତାର ଦେହ ସୁସ୍ଥ ଅଛି।
3 महीने की पहली बात है,
ଏହା ଏଇ ଗତ 3 ମାସର କଥା କହୁଛି, ବର୍ତ୍ତମାନର କଥା, ଏଇ 3 ମାସ ଆଗର ଘଟଣା।
ये 3 महीने के पहले की बात है। मैं बाबुलोन पास्टर को इधर उड़ीसा के सारे पास्टरों को विश्वास को फोन किया,
ଆଉ ମତେ ସେ ଫୋନ କଲେ, ଅନ୍ୟ ଲୋକମାନଙ୍କୁ ବି ଜଣାଇଲି ପ୍ରାର୍ଥନା କରିବା ପାଇଁ।
96% ब्लड में कैंसर।
ଆଉ ଡକ୍ଟର ପରୀକ୍ଷା କଲା ପରେ ଜଣା ପଡିଲା ଯେ ତା ଶରୀର ରକ୍ତରେ 96% ରକ୍ତ ଆଉ ଖରାପ ହେଇଯାଇଛି, କ୍ୟାନ୍ସର ହେଇଯାଇଛି।
दुबई के बड़े हॉस्पिटल, अमेरिकन हॉस्पिटल में एडमिट।
ଆଉ ଦୁବାଇର ସବୁଠାରୁ ବଡ ଆମେରିକାନ ହସ୍ପିଟାଲରେ ତାକୁ ନେଇକି ଭର୍ତ୍ତି କଲୁ।
वो लोग बोला बचना मुश्किल है,
ଆଉ ପରୀକ୍ଷା ନିରୀକ୍ଷା କଲା ପରେ କହିଲେ ଏ ଆଉ ବଞ୍ଚିବାର ଆଶା ନାହିଁ।
कम से कम 10-15 बार कीमोथेरेपी करना है फिर बचेगा।
ଆଉ 10-12 ଥର କିମୋଥେରାପି ଯଦି କଲେ, ତାହା ଯଦି କାମ କରିବ, ତାହେଲେ ସେ ବଞ୍ଚିବ।
96% कैंसर
96% ରକ୍ତ କ୍ୟାନ୍ସର ହେଇଯାଇଛି।
शरीर में नहीं, खून के अंदर है।
ଆଉ ଶରୀରର ମାଂସ କି ହାଡ଼ କି ଅନ୍ୟ କୋଉ ଜାଗାରେ କ୍ୟାନ୍ସର ନାହିଁ, ରକ୍ତରେ କ୍ୟାନ୍ସର ହେଇଛି।
रक्त में कैंसर आएगा तो बचेगा नहीं।
ଯଦି କୌଣସି ଲୋକଙ୍କ ଶରୀର ରକ୍ତରେ ଯଦି କ୍ୟାନ୍ସର ଆସେ, କେବେ ବଞ୍ଚିବ ନାହିଁ।
ये ब्लड हार्ट में, लिवर में, किडनी में, सब जगह पर है,
ଆଉ କାରଣ ରକ୍ତ ହାର୍ଟ, କିଡନୀ ସବୁ ଜାଗାରେ ସଞ୍ଚାଳନ ହଉଛି।
उसको कैंसर हो गया।
ଆଉ କ୍ୟାନ୍ସର ହେଇଗଲା।
परंतु हम लोग प्रार्थना किया, परमेश्वर के लोग प्रार्थना किया।
କିନ୍ତୁ ଆମେ ବିଶ୍ୱାସରେ ପ୍ରାର୍ଥନା କରୁଥିଲୁ। ପରମେଶ୍ୱରଙ୍କ ଲୋକମାନେ ପୃଥିବୀର ଚାରିଆଡ଼େ ପ୍ରାର୍ଥନା କଲେ।
पिछले हफ्ते में डॉक्टर में लास्ट तीसरा कीमो करने के समय
ଆଉ ଯେତେବେଳେ ଗତ ସପ୍ତାହରେ ତାର ତୃତୀୟ ଥର କିମୋ ଦିଆହେଲା,
12-15 बार करने के लिए बोला, तीसरा कीमो करने के समय
12ରୁ 15 ଥର କିମୋ ଦେବା ପାଇଁ ଡକ୍ଟର କହିଥିଲେ, କିନ୍ତୁ ତୃତୀୟ ଥର କିମୋ ଦେଇ ସାରିଲା ପରେ
डॉक्टर लोगों को भी अद्भुत काम,
ଆଉ ଡକ୍ଟର ମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ।
उधर का अमेरिकन हॉस्पिटल वालों को भी अद्भुत,
ଆଉ ସେ ବଡ ହସ୍ପିଟାଲର ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ।
उनके ब्लड में कैंसर है नहीं।
ତୃତୀୟ ଥର କିମୋ ଦେଇ ସାରିଲା ପରେ ପରୀକ୍ଷା କଲା, ଜଣା ପଡିଲା ଯେ ତାଙ୍କର ରକ୍ତରେ ଟିକେ ମଧ୍ୟ ଆଉ କ୍ୟାନ୍ସର ନାହିଁ।
साउथ का साउथ ठीक हो गया।
ଆଉ 100% ଆଉ ରକ୍ତ ସଫା ହେଇଯାଇଛି, କ୍ୟାନ୍ସରରୁ ମୁକ୍ତ ହେଇଛି।
कैसे हुआ है?
ଏହା କେମିତି ହେଲା?
प्रार्थना का शक्ति, प्रार्थना में शक्ति है।
ପ୍ରାର୍ଥନାର ଶକ୍ତି। ପ୍ରାର୍ଥନାର ଶକ୍ତି ଅଛି ପ୍ରିୟମାନେ।
आप प्रभु के सामने रो,
ଏଥିପାଇଁ ଦୁଃଖ କଷ୍ଟ ଆସିଲେ ପ୍ରଭୁଙ୍କ ସମ୍ମୁଖରେ କାନ୍ଦନ୍ତୁ,
प्रभु के सामने चिल्ला करके रो,
ପ୍ରଭୁଙ୍କ ସମ୍ମୁଖରେ ଚିତ୍କାର କରନ୍ତୁ, ମୁକ୍ତ କଣ୍ଠରେ କାନ୍ଦନ୍ତୁ।
दुनिया के सामने नहीं, लोगों के सामने नहीं, और लोगों के सामने नहीं, प्रभु के सामने रो।
ଲୋକମାନଙ୍କ ପାଖରେ କାନ୍ଦନ୍ତୁ, ଲୋକମାନଙ୍କ ପାଖରେ ଯାଇ କାନ୍ଦ ନାହିଁ, ଅନ୍ୟମାନଙ୍କ ପାଖରେ ଯାଇ କାନ୍ଦ ନାହିଁ, କେବଳ ପ୍ରଭୁଙ୍କ ଉପସ୍ଥିତିରେ, ପ୍ରଭୁଙ୍କ ପାଦ ତଳେ କାନ୍ଦନ୍ତୁ।
बचाने वाला आएगा।
କାରଣ ସେ ବଞ୍ଚାଇବା ପାଇଁ ଆମକୁ ସେ ଆସିବେ।
हमारा प्रभु चंगा करने वाला प्रभु है,
ଆମ ପ୍ରଭୁ ସୁସ୍ଥ କରିବା ପ୍ରଭୁ ଅଟନ୍ତି।
सर्वशक्तिमान प्रभु है।
ଆମ ପ୍ରଭୁ ସର୍ବଶକ୍ତିମାନ ଅଟନ୍ତି।
इधर दाऊद ने क्या किया?
ଏଠାରେ ଦାଉଦ କଣ କଲେ?
प्रभु को स्मरण किया।
ଆଉ ସେ ଦାଉଦ ପ୍ରଭୁଙ୍କୁ ସ୍ମରଣ ପକାଇଲେ।
भाई बहनों, प्रभु को स्मरण करो,
ପ୍ରିୟ ଭାଇମାନେ, ଭଉଣୀମାନେ, ଦୁଃଖ ସମୟରେ ପ୍ରଭୁଙ୍କୁ ମନେ ପକାନ୍ତୁ, ପ୍ରଭୁଙ୍କୁ ଡାକ,
प्रभु को याद करो, यीशु को याद करो, वो ही है बचाने वाला।
ଯୀଶୁଙ୍କୁ ମନେ ପକାଅ, ଡାକ, ସେ ହିଁ ରକ୍ଷାକାରୀ ଅଟନ୍ତି।
दाऊद ये प्रभु को याद किया
ଆଉ ଦାଉଦ ସେ ନଗରକୁ ଦେଖିଲା ପରେ, ସ୍ତ୍ରୀ ପିଲାମାନଙ୍କୁ ବନ୍ଦୀ କରିଦେଲା ପରେ ପ୍ରଭୁଙ୍କୁ ସ୍ମରଣ କଲେ।
और प्रभु से पूछा, मैं क्या करूं?
ଆଉ ତାପରେ ପ୍ରଭୁ ପଚାରିଲେ, ମୁଁ କଣ କରିବି ବର୍ତ୍ତମାନ?
आप बताओ, प्रभु से बात कर रहे हैं।
ହେ ପ୍ରଭୁ, ମତେ କୁହ, ଏବେ ମୁଁ କଣ କରିବି?
दाऊद पूछा, मैं क्या करूं?
ଦାଉଦ ପ୍ରଭୁଙ୍କୁ ପଚାରିଲେ, ମୁଁ କଣ କରିବି ପ୍ରଭୁ?
बोला है, उनके पीछे चलो।
ଆଉ ତାଙ୍କ ପଛକୁ ତୁମେ ଯାଅ।
सारे पढ़ने के लिए समय नहीं है।
ସବୁ ପଢିବା ପାଇଁ ବର୍ତ୍ତମାନ ସମୟ ନାହିଁ, ଧ୍ୟାନ ଦିଅନ୍ତୁ ବାକ୍ୟ ଆଡ଼କୁ।
19 वचन पढ़े।
ଆଉ 19 ପଦ କିଏ ଜଣେ ପଢନ୍ତୁ।
30 अध्याय का
30 ପର୍ବର
अब 18-19 पढ़े।
ଆଉ 18 ଏବଂ 19 ପଦ ପଢିବା।
18 और 19, 30 या।
18 ଏବଂ 19। ପୁଣି ଅମାଲେକୀୟମାନେ ଯାହା କିଛି ନେଇଯାଇଥିଲେ, ଦାଉଦ ସେ ସମସ୍ତ ଉଦ୍ଧାର କଲେ। ମଧ୍ୟ ଦାଉଦ ଆପଣାର ଦୁଇ ଭାର୍ଯ୍ୟାଙ୍କୁ ମୁକ୍ତ କଲେ। ପୁଣି ସେମାନଙ୍କର ସାନ କି ବଡ଼, ପୁତ୍ର କି କନ୍ୟା, ଲୁଟ ଦ୍ରବ୍ୟ କି ଯାହା କିଛି ଅମାଲେକୀୟମାନେ ନେଇଥିଲେ, ତହିଁରୁ କିଛି ଊଣା ହେଲା ନାହିଁ। ଦାଉଦ ସବୁ ଫେରି ପାଇଲେ।
आमीन। जो दुश्मन ले गया सबके सब वापस लाया।
ଶତ୍ରୁମାନେ ଆସି ସେ ଗ୍ରାମକୁ ଆକ୍ରମଣ କରି ସବୁ ଘର ନିଆଁ ଜଳାଇ ଧନ ସମ୍ପତ୍ତି ଲୁଟି ନେଇ ସ୍ତ୍ରୀ ପିଲାମାନଙ୍କୁ ନେଇଯାଇଥିଲେ। ଏ ସବୁ ଦାଉଦ ଫେରି ପାଇଲେ।
दाऊद लड़ाई नहीं किया,
ଦାଉଦ ଜଣେ କରିନାହାନ୍ତି, ଦାଉଦ କାହାକୁ ମାରି ନାହାନ୍ତି, ଆଉ କୌଣସି କଥା ସେମାନଙ୍କୁ କହିନାହାନ୍ତି।
कोई युद्ध नहीं किया, और कुछ बात नहीं कहा। पहले प्रभु को स्मरण किया,
କିନ୍ତୁ ସେ ଗୋଟେ କାମ କଲେ, ପ୍ରଥମରେ ପ୍ରଭୁଙ୍କୁ ଡାକିଲେ, ଦ୍ୱିତୀୟରେ ପ୍ରଭୁଙ୍କୁ ପଚାରିଲେ, ବର୍ତ୍ତମାନ ମୁଁ କଣ କରିବାର ଅଛି ପ୍ରଭୁ?
दूसरा प्रभु से पूछा, आगे मैं क्या करना है? प्रभु ने बोला, उनके पीछे जाओ।
ତୁମେ ଯାଇ ତାଙ୍କୁ ପିଛା କର।
वो वैसे ही दाऊद ने किया।
ସାଙ୍ଗେ ସାଙ୍ଗେ ପିଛା କଲେ।
वचन में लिखा है, जो कुछ दुश्मन ले गया है,
ବାକ୍ୟରେ ଲେଖା ଅଛି, ଆଉ ଶତ୍ରୁମାନେ ଯାହା ତୁମର ହରଣ କରି ନେଇଛନ୍ତି, ଏ ବାକ୍ୟରେ ଲେଖା ହେଲା,
ये वचन में लिखा है, सबका सब वापस ने वापस लाया।
ଆଉ ଦାଉଦ ସବୁ ଫେରି ପାଇଲେ।
एक चम्मच भी नहीं छोड़ा, सबके सब वापस लाया।
ଆଉ ଥାଳି ଗିନା ପତ୍ର ମାନଙ୍କୁ ଛୋଟ ଚାମଚକୁ ମଧ୍ୟ ଛାଡ଼ିଲେ ନାହିଁ, ସବୁ ଆଣିଲେ।
ये कैसे?
ଏହା କେମିତି ହେଲା?
ये परमेश्वर को याद करने से,
ଏହାର କାରଣ ହେଲା ଦୁଃଖ ସମୟରେ, ସମସ୍ୟା ସମୟରେ ପରମେଶ୍ୱରଙ୍କୁ ମନେ ପକାଇବା ଦ୍ୱାରା ହେଲା।
प्रभु की बातों को मानने के कारण,
ଦ୍ୱିତୀୟରେ ପ୍ରଭୁଙ୍କର କହିଲା କଥାକୁ ମାନିବା ଦ୍ୱାରା ହେଲା।
जो आपको नष्ट हुआ है, वो वापस करने वाला प्रभु है।
ଆପଣଙ୍କର ଯାହା କ୍ଷତି ହେଇଛି, ତାହାକୁ ପୁନର୍ବାର ଫେରାଇ ଆଣିଦେବା ପ୍ରଭୁ ଆମର ଯୀଶୁ ଅଟନ୍ତି।
ये आई कोई देवी देवता दुनिया में नहीं है,
ଯୀଶୁଙ୍କୁ ଛାଡ଼ିଦେଲେ ଆଉ କେହି ଏପରି ଫେରାଇ ଆଣିବାର ନାହାନ୍ତି।
और कोई देवी देवता दुनिया में नहीं है,
ଯୀଶୁଙ୍କୁ ଛାଡ଼ିଲେ କେହି ତୁମର କ୍ଷତିକୁ ପୂରଣ କରିବା ଲୋକ ନାହାନ୍ତି।
केवल प्रभु यीशु मसीह।
କେବଳ ପ୍ରଭୁ ଯୀଶୁ ହିଁ ତୁମର କ୍ଷତି ପୂରଣ କରିପାରିବେ।
आसमान के नीचे, पृथ्वी के ऊपर मुक्ति देने वाला केवल प्रभु यीशु मसीह।
ଆକାଶ ତଳେ, ମନୁଷ୍ୟମାନଙ୍କ ମଧ୍ୟରେ ରକ୍ଷା କରିବା ବ୍ୟକ୍ତି କେବଳ ଯୀଶୁ ଅଟନ୍ତି।
वो यीशु बचाने वाला है,
ସେଇ ଯୀଶୁ ଆମମାନଙ୍କୁ ବଞ୍ଚାଇବା ପରମେଶ୍ୱର, ସୁସ୍ଥ କରିବା ପରମେଶ୍ୱର,
चंगा करने वाला है, आपको उठाने वाला है,
ଆମମାନଙ୍କୁ ତଳ ଉପରକୁ ଉଠାଇବା ପରମେଶ୍ୱର, ଆପଣମାନଙ୍କୁ ଆଶୀର୍ବାଦ କରିବା ପରମେଶ୍ୱର।
आपको आशीष देने वाला है। आसमान ढल जाएगी,
ଆଉ ଆକାଶ ହଲିଯିବ, ଆକାଶ ଲୋପ ହବ, ପୃଥିବୀ ଲୋପ ହବ,
पृथ्वी ढल जाएगी, परंतु परमेश्वर का लोगों को वो छोड़ने वाला नहीं है,
କିନ୍ତୁ ପରମେଶ୍ୱର ଆପଣା ଲୋକମାନଙ୍କୁ ସେ ପରିତ୍ୟାଗ କରିବେ ନାହିଁ, ଛାଡ଼ିବେ ନାହିଁ।
अपने लोगों को बचाने वाला है।
ଆପଣା ଲୋକମାନଙ୍କୁ ସେ ଉଦ୍ଧାର କରିବେ, ରକ୍ଷା କରିବେ।
आप गरीब से गरीब हो, आप अनपढ़ हो, आपका कोई अच्छा मकान नहीं हो, आपका कोई गाड़ी नहीं हो, आपको कोई बैंक बैलेंस नहीं हो, परंतु संभालने वाला प्रभु है।
ହୋଇପାରେ ଆପଣମାନେ ଗରିବରୁ ଅତି ଗରିବ ଥାଇପାରନ୍ତି, ହୋଇପାରେ ଆପଣମାନେ ଅଶିକ୍ଷିତ ଅଛନ୍ତି, ହୋଇପାରେ ଆପଣ ଭଲ ଘର ନାହିଁ, ହୋଇପାରେ ଆପଣମାନଙ୍କୁ ଚଲା ପାଇଁ ଗାଡ଼ି ନାହିଁ, ହୋଇପାରେ ବ୍ୟାଙ୍କରେ ଯଥେଷ୍ଟ ଟଙ୍କା ନାହିଁ, କିନ୍ତୁ ଆପଣଙ୍କୁ ଯତ୍ନ ନେବା ପ୍ରଭୁ ଅଟନ୍ତି।
ये बच्चों को भी संभालने वाला है,
ଏଇ ପୁଅ ଝିଅମାନଙ୍କର ସବୁ ଆବଶ୍ୟକ ଯୋଗାଇବା ପରମେଶ୍ୱର ଅଟନ୍ତି।
आपका परिवार को भी संभालने वाला है।
ଆପଣଙ୍କ ପରିବାର ଆବଶ୍ୟକ ପୁରା କରିବା ପ୍ରଭୁ ଅଛନ୍ତି।
हमारे प्रभु कौन है?
ଆମ ପ୍ରଭୁ କିଏ ଜାଣନ୍ତୁ।
जो नष्ट हुआ है वापस देगा वो।
ଯାହା ଆମର କ୍ଷତି ହେଇଛି ତାହା ଫେରାଇ ଦେବେ।
हालेलुया।
ହାଲେଲୁୟା।
वो अभी भी जिंदा है।
ସେଇ ପ୍ରଭୁ ବର୍ତ୍ତମାନ ବି ଜୀବିତ ଅଛନ୍ତି।
आज इसी।
दिन में, ये शाम के टाइम बाद, मैं भजन संहिता वाला ऐसा लिखा है,
ଆଜି ବର୍ତ୍ତମାନ ସମୟରେ, ଏଇ ରାତ୍ରି ସମୟରେ, ଆଉ ଗୀତ ସଂହିତା ଲେଖକ ଏଇ ପ୍ରକାର ଲେଖିଲେ, 127 ଗୀତ ଲେଖା ଅଛି,
127 में लिखा हुआ है, मैं अपने आंखें पहाड़ों की ओर लगाऊंगा,
ଓ ମୁଁ ମୋର ଦୃଷ୍ଟି ପର୍ବତ ଆଡ଼କୁ ଲଗାଇବି, କେଉଁଠାରୁ ମୋର ସାହାଯ୍ୟ ଆସିବ?
मुझे सहायता कहां से मिलेगी? और भजन संहिता वाला बोल रहा है, मुझे सहायता आसमान और पृथ्वी को बनाया हुआ प्रभु की तरफ से।
ଆଉ ଗୀତ ସଂହିତା ଲେଖନ୍ତି, ମୋହର ସାହାଯ୍ୟ ଆକାଶ ପୃଥିବୀ ନିର୍ମାଣ କର୍ତ୍ତା ସଦା ପ୍ରଭୁଙ୍କ ଠାରୁ ଆସିବ।
वो भजन संहिता वाला दुखी था,
ଆଉ ସେଇ ସମୟରେ ଏଇ ଲେଖକ ଦୁଃଖରେ ଥିଲେ, ବହୁତ ଦୁଃଖରେ ଥିଲେ।
दुखी था, कैसे सहायता मिलेगा?
ଆଉ କେମିତି ମୋର ସାହାଯ୍ୟ ଠିକ କରିବ, କେମିତି ମିଳିବ
वो बोला मैं अपने आंखें पहाड़ों की ओर लगाऊंगा,
ସାହାଯ୍ୟ ପାଇଁ? ମୁଁ ସେ ପର୍ବତ ଆଡ଼କୁ ଦୃଷ୍ଟିପାତ କଲେ।
मुझे सहायता कहां से मिलेगा?
ଆଉ ସେ କହିଲେ, ମତେ କୁଆଡୁ ସାହାଯ୍ୟ ମିଳିବ?
विश्वासी भाई बहन, हमको सहायता मदद करने वाला एक प्रभु जिंदा है।
ହେ ବିଶ୍ୱାସୀ ଭାଇ ଭଉଣୀମାନେ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ରକ୍ଷା କରିବା ପାଇଁ ଜଣେ ପ୍ରଭୁ ଅଛନ୍ତି, ସେ ଜୀବିତ।
भजन संहिता लिखने वाला बोला है, मुझे सहायता आसमान और पृथ्वी को बनाया उस प्रभु की तरफ से।
ଏଇ 121 ଗୀତ ଲେଖିବା ଗୀତ ରଚକ ଲେଖନ୍ତି, ମତେ ସାହାଯ୍ୟ କରିବା ସଦାପ୍ରଭୁ ଆକାଶ ପୃଥିବୀ ନିର୍ମାଣ କର୍ତ୍ତା ଅଟନ୍ତି।
आसमान और पृथ्वी को प्रभु ने कैसे बनाया?
ଆକାଶ ପୃଥିବୀ ପ୍ରଭୁ କେମିତି ତିଆରି କଲେ ଜାଣିଛ କି?
अपना शब्द से बनाया।
ସେ ଆପଣ ମୁଖର କହିବା ଶବ୍ଦ ଦ୍ୱାରା ସବୁ ତିଆରି ହେଇଛି।
हो जाए, हो जाए, हो गया।
ସେ ଯାହା କହିଲେ ହେଉ ତା ହେଲା।
हाँ, वही प्रभु है हमारा प्रभु, अपने शब्द से सब कुछ बनाने वाला।
ସେଇ ପ୍ରଭୁ ମୋର ପ୍ରଭୁ, ଆପଣଙ୍କର ପ୍ରଭୁ, ଆମର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର।
आज रात को आपका समस्या, आपका प्रश्न, आपका दुख प्रभु से बोलो, उनके स्मरण करो।
ଆଜି ରାତିରେ ତମର ସମସ୍ୟା ଯାହା ହଉ, ତମର ପ୍ରଶ୍ନ, ତମର ଦୁଃଖ ପ୍ରଭୁକୁ କୁହନ୍ତୁ ଆଉ ପ୍ରଭୁକୁ ଡାକ।
सुबह उठने के पहले आपका जवाब आए।
ତାହେଲେ ଆଜି ପାହାନ୍ତିଆ ଶୋଇକି ଉଠିବା ସମୟରେ ତାର ଉତ୍ତର ପାଇବେ।
मैं अनुभव से बोल रहा हूं,
ମୁଁ ଏଇଟା ଖାଲି ବାକ୍ୟ ପଢି କହୁନାହିଁ, ମୋର ଅନୁଭବରୁ କହୁଛି।
58 साल हो गए सेवा करता हूं।
ଏଇ ସେବା କରି କରି 58 ବର୍ଷ ହେଲା, ମୋର ଅନୁଭବରୁ ମୁଁ କହୁଛି, ଏଇଟା ଶୁଣିକରି କହୁନାହିଁ, ଏଇଟା ମୋର କଥା କହିବି।
मैं अपने बारे में बोल रहा हूं।
ଦେଖ,
मेरे पास गूगल पे नहीं, फोन पे नहीं।
ମୋର ପାଖରେ ଗୁଗଲ ପେ, ଫୋନ ପେ ନାହିଁ।
छोटे बच्चों को भी मालूम है, पर मेरे पास नहीं है।
ଏ ଛୋଟ ପିଲାମାନଙ୍କୁ ଜଣା ଗୁଗଲ ପେ, ଫୋନ ପେ କରବାଟା, କିନ୍ତୁ ମୋର ପାଖରେ ନାହିଁ।
कोई क्रेडिट कार्ड नहीं, डेबिट कार्ड नहीं, कोई कार्ड मेरे पास
କ୍ରେଡିଟ କାର୍ଡ, ଡେବିଟ କାର୍ଡ ଯୋଉଟା ଆମେ ଏଟିଏମ ରେ, ବ୍ୟାଙ୍କରେ ୟୁଜ କରୁ, ତାହା ନାହିଁ ମୋ ପାଖରେ।
कुछ भी नहीं। गूगल पे नहीं भाई, कोई पे नहीं।
ଫୋନ ପେ ନାହିଁ, କାର୍ଡ ନାହିଁ।
मैं चेक लिख के बैंक में देगा, पैसा मिलेगा वही।
ମତେ ଖାଲି ଏତିକି ଜଣା, ମୁଁ ଲେଖିକି ଦେବି, ଏତିକି ଟଙ୍କା ଦରକାର ହେଲେ ବ୍ୟାଙ୍କରେ ମତେ ସେ ଟଙ୍କା ଦେବେ।
मेरे बच्चे लोगों के पास है, पर मेरे पास नहीं।
ମୋର ପଇସା ମୋର ପାଖରେ ଅଛି, କିନ୍ତୁ ମୋର ପାଖରେ ନାହିଁ।
बैंक में जाए तो वो लोग मुझको मजाक करते हैं।
ଆଉ ବ୍ୟାଙ୍କରେ ଗଲେ ବୋଲେ ବ୍ୟାଙ୍କର ଅଫିସର ମାନେ ମତେ ମଜା କରୁଥିବେ।
तो वो ऐसे वाला गूगल पे, फोन पे कार्ड है तो नरक में जाने की बात नहीं बोलो, वो नरक में नहीं जाएगा, वो सुविधा है, अच्छा है।
ଆଉ ଗୁଗଲ ପେ, ଫୋନ ପେ କଲେ, କାର୍ଡ ଥିଲେ ବୋଲେ ଆଉ ଏଇଟା ନରକ ଯିଏ ବୋଲିକିରି ମୁଇଁ କହୁନାହିଁ, ସେଥିବାଟା ବହୁତ ଭଲ, ଆମ କାମରେ ଆସିବ।
पर मैंने काफी साल से ये सिस्टम आने को तो मैंने एक निर्णय लिया, इसके बिना जी सकता है या नहीं।
ଆଉ ଏଇ ଯୋଉ ସିଷ୍ଟମ ଆସିଲା, ନିୟମ ଆସିଲା, ଏଇଟା ଦ୍ୱାରା ବଞ୍ଚି ହେବ କି ନାହିଁ ବୋଲି ମୁଁ ଟିକେ ଭାବୁଥିଲି।
मैं जीता।
ଆର ବିନା ବଞ୍ଚି ହେବ କି ନାହିଁ?
Praise the Lord, praise the Lord. प्रभु सब कुछ करने वाला है।
ପ୍ରଭୁ ସବୁ କିଛି ସମ୍ଭବ କରନ୍ତି।
कुछ मिनट बाकी, एक वचन भी सामने लेकर के मैं बैठ जाऊं।
ଅଳ୍ପ ସମୟ ଅଛି ତ, ତେଣୁକରି ଗୋଟେ ବାକ୍ୟ କହିବି।
दूसरा राजा 6 अध्याय में, हालेलुया।
ଦ୍ୱିତୀୟ ରାଜାବଳୀ କାଳନ୍ତୁ 6 ପର୍ବ।
दूसरा राजा 6 अध्याय।
ଦ୍ୱିତୀୟ ରାଜା 6 ପର୍ବ।
सर प्रचार के लिए समय नहीं है,
ଆଉ ପ୍ରଚାର କରିବା ପାଇଁ ସମୟ ନାହିଁ।
एक से पढ़ेगा तो बहुत अच्छी है, सब बताने के लिए टाइम नहीं है।
ଏକରୁ ପଢ଼େ ତ ବହୁତ ବିଷୟ ଲେଖା ହେଇଛି, ସବୁ କହିବା ପାଇଁ ସମୟ ନାହିଁ।
5, 6 और 7 पढ़ेंगे।
5, 6 ଏବଂ 7 ଆମେ ପଢିବା। ମୁଁ ପଢୁଛି, ଶୁଣନ୍ତୁ।
दूसरा राजा 6 अध्याय 5 और 6 और 7। या
ମାତ୍ର ଜଣେ କୋଡ଼ି କାଠ କାଟୁ କାଟୁ କୁହାଡ଼ି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡକା ଛାଡ଼ି କହିଲା, ହାୟ ମୋ ପ୍ରଭୁ, ତାହା ତ ଉଦ୍ଧାରୀ ବସ୍ତୁ। ଏଥିରେ ପରମେଶ୍ୱରଙ୍କ ଲୋକ କହିଲେ, ତାହା କେଉଁ ସ୍ଥାନରେ ପଡ଼ିଲା? ତହୁଁ ସେ ତାଙ୍କୁ ସେହି ସ୍ଥାନ ଦେଖାଇଦେଲା। ତହିଁରେ ଏଲୀଶା ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ଭସାଇଲେ। ଆଉ ଏଲୀଶା କହିଲେ, ତୁମେ ତାହା ଉଠାଇ ନିଅ। ତହୁଁ ସେ ହାତ ବଢ଼ାଇ ତାହା ନେଲା।
ये भजन एक से आप घर में जाकर पढ़ ले।
ଏଇଟା ଆପଣମାନେ ଘରେ ଗଲା ପରେ 10 ଥର ପଢ଼ନ୍ତୁ।
एलिया के बारे में एलीशा प्रभु का दास नबी भविष्यद्वक्ता था।
ଆଉ ଏଲିଆଙ୍କ ସମୟରେ ଆଉ ଏଲିଶା ପ୍ରଭୁଙ୍କର ଗୋଟେ ଦାସ ଥିଲେ।
उधर ही एक स्कूल था, जो भविष्यवक्ता उनको सिखाने वाला स्कूल,
ଆଉ ଗୋଟେ ଆଜିକାଲି ଯଦି ପାଠ ପଢୁଛୁ ସେଠି ସ୍କୁଲ ଥିଲା, ସେଇ ସ୍କୁଲରେ ଭବିଷ୍ୟତ ବକ୍ତା ହେବା ପାଇଁ ଟ୍ରେନିଂ ଦିଆଯିବ।
वो स्कूल का सबसे बड़ा पढ़ाने वाला एलिशा था।
ଆଉ ସେଇ ଭବିଷ୍ୟତ ବକ୍ତା ହେବା ପାଇଁ ପଢାଇବା ଲୋକ ହଉଛନ୍ତି ଏଲିୟ।
वो एक छोटा कमरे में रहते थे, बहुत तंगी थी इतना लोग उधर रहने के लिए।
ଆଉ ସେମାନେ ଏଇ ଅନେକ ଲୋକ ଟ୍ରେନିଂ ନେବା ଲୋକମାନଙ୍କର ଛୋଟ ବଖରା ଥିଲେ, ତାଙ୍କୁ ରହିବା ପାଇଁ କଷ୍ଟ ହଉଥିଲା।
इसलिए बच्चे लोग बोल दिया, हम यर्दन पे जा करके कुछ लकड़ी काट करके लाएंगे, हमारा मकान थोड़ा सा बड़ा बड़ा बनाएंगे।
ଆଉ ସେମାନେ କହିଲେ, ଆମେ ଜଙ୍ଗଲରେ ଯିବୁ, କାଠ କାଟି ଆଣିବୁ ଆଉ ଗୋଟେ ବଡ଼ଟା ଘର ତିଆରି କରିବୁ।
यर्दन बड़ा नदी है, उनके किनारे में बड़ा लकड़ी है।
ଆଉ ଯର୍ଦ୍ଦନ ଗୋଟେ ବଡ଼ ନଦୀ, ଆଉ ନଦୀ କୂଳରେ ବହୁତ ବଡ଼ ବଡ଼ ଗଛ ଯାକ ରହିଛି।
एलिशा ने बोला जाओ।
ଆଉ ଏଲିଶା କହିଲେ, ଯାଅ କାଠ କାଟି ଆଣ।
उस वक्त जाने के वक्त एक लड़का ने बोला, आप भी हमारे साथ आ जाओ।
ତାପରେ ଠିକ ଅଛି, ଆମେ ଯିବା, କିନ୍ତୁ ତମେ ଆମ ସହିତ ଆଇବାକୁ ପଡିବ, ପାଷ୍ଟରଙ୍କୁ ଯାଉଛନ୍ତି।
एलिशा ने बोला ठीक है, मैं भी साथ चलूंगा।
ତାପରେ ଏଲିଶା କହିଲେ, ଠିକ ଅଛି, ମୁଁ ତମ ସହିତ ଆଇବି।
वो सब पानी के किनारे वो लोग लकड़ी कुल्हाड़ी से लकड़ी काट रहे हैं।
ଆଉ ସେଇ ନଦୀ ଆଉ କୂଳରେ ଆଉ କାଠ ସେ କାଟୁଛି।
वो 5, 6 और 7 वचन में लिखा है।
5, 6, 7 ପଦରେ ଆମେ ପଢିଲୁ, ଲେଖା ହେଇଛି।
एक का कोला ऐसे काटने के वक्त वो लोहा का पास वो आप लकड़ी है, वो लोहा का पास वो उसे निकाल करके वो पानी में गिर गया।
ଆଉ କାଠ କାଟୁ କାଟୁ ସେଇ କୁରାଢ଼ୀର ଲୁହା ଅଂଶଟା ପାଣିରେ ଖସିକରି ପଡ଼ିଗଲା, ଖାଲି ବେଣ୍ଟ କାଠ ତା ହାତରେ ରହିଲା।
वो आदमी ने, वो लड़का ने चिल्ला करके बोला, अरे ओ स्वामी, मैं किसी का उद्धार लेकर आया है, क्या करूं, पानी में गिर गया।
ଆଉ ସେଇ ସମୟରେ ସେଇ କୁରାଢ଼ୀ ପାଣି ଭିତରେ ପଡ଼ିଯିବା ଦ୍ୱାରା ସେ ବଡ଼ ପାଟିକିରି କହିଲା, କାନ୍ଦିକିରି କହିଲା, ହେ ସ୍ୱାମୀ, ମୁଁ କଣ କରିବି? ମୁଁ ତ ଉଦ୍ଧାର ମାଗି ଆଣିକରି କାଠ କାଟୁଥିଲି, ମୁଁ ତାକୁ କୋଉଠିରେ ବି ନେଇକରି ଦେବି?
लोहा पानी में गिर गया तो नीचे जाएगा।
ଲୁହା ଜିନିଷ ପାଣିରେ ପଡ଼ିଲେ ଉପରେ ଉପରକୁ ଯିବ କି? ପାଣିରେ ବୁଡ଼ିଯିବ।
एलिशा ने पूछा कहाँ गिर गया?
ତେବେ ଏଲିଶା ପଚାରିଲେ, କୋଉ ଜାଗାରେ ସେଟା ପଡ଼ିଲା?
उसने बोला वो वहां ऐसे जगह दिखाया।
ସେ କହିଲେ, ମୁଁ କାଠ କାଟୁଥିଲେ ଏଠି ପାଖରେ ପଡ଼ିଲା।
वो लोग किनारे में है,
ସେମାନେ ନଦୀ କୂଳରେ ଅଛନ୍ତି,
ऐसे लकड़ी काट रहे हैं,
ଏମିତି ସେମାନେ କାଠ କାଟୁଛନ୍ତି,
दूर जाकर के पानी में गिर गया,
ଖସି କରି ବହୁତ ଦୂରରେ ଯାଇକି ପଡ଼ିଲା, ସେ ପାଣି ଭିତରେ ବୁଡ଼ିଗଲା, ଆଉ ଦିଶୁନାହିଁ।
वो गिर गया, उसको दिखाई नहीं। एलिशा ने पूछा कहाँ गिर गया?
କୋଉ ଜାଗାରେ ପଡ଼ିଲା?
उसने बोला जगह बताया, वो वहां गिर गया।
ହଁ, ସେ ପାଖରେ ପଡ଼ିଲା।
उसने एलिशा ने क्या किया, एक छोटा सा लकड़ी लेकर के कोई जगह को मार दिया।
ଏଲିଶା କଣ କଲେ? ଆଉ ଛୋଟ କଣ କଲେ? କାଠକୁ ଭାଙ୍ଗିଲେ ଆଉ ସେ ପାଖରେ ଫିଙ୍ଗିଦେଲେ।
6, 7, 8 वचन पढ़े।
ଘରେ ଗଲା ପରେ ପଢନ୍ତୁ 6, 7, 8 ବାକ୍ୟ।
एलिशा ने ऐसा किया, नीचे गिर गया लोहा कुल्हाड़ी
ଏଲିଶା ଏମିତି କଲେ, ଆଉ ତଳେ ପଡିଯାଇଥିବା ଲୁହା କୁରାଢି
एकदम ऊपर आया।
ସେ ତା ଆପେ ଆପେ ଉପରକୁ ଆସିକରି ଆସିଲା।
हिंदी बाइबल में लिखा है, वो लोहा पानी के ऊपर तैर रहता है,
ହିନ୍ଦୀ ବାଇବଲ ଏମିତି ଲେଖା ଅଛି, ଆଉ ଏଇ କୁରାଢି ଲୁହା କୁରାଢି ସେଟା ପାଣି ଉପରେ ଭାସିବାକୁ ଲାଗିଲା,
वो पानी के ऊपर तैरते हैं,
ଆଉ ସେଟା ଆଉ ପାଣି ଉପରେ ଭାସିବାକୁ ଲାଗିଲା।
लोहा तैरेगा,
କେବେ ଲୁହା କେବେ ପାଣି ଉପରେ ଭାସିବ କି?
वो नीचे के ऊपर आए तैरे है।
ଆଉ ସେ ତ ତଳେ ବୁଡ଼ିଯିବ, ସେଟା ଉପରକୁ ଭାସିବ ନାହିଁ।
और वचन में लिखा है,
ଆଉ ବାକ୍ୟ ଲେଖା ଅଛି,
वो जिसका लोहा पानी में गिर गया कुल्हाड़ी,
ଆଉ ଯେ କାଟୁ କାଟୁ ଯାର କୁରାଢି ପାଣିରେ ବୁଡ଼ି ଯାଇଥିଲା, ଆଉ ତାକୁ ଏଲିଶା କହିଲେ, ତମର ହାତ ବଢାଅ।
एलिशा ने बोला अपना हाथ बढ़ाओ। वो कुल्हाड़ी तैर के तैर करके वो व्यक्ति के पास आया।
ଆଉ ହାତ ଏମିତି ଲଗାଇବା ଦ୍ଵାରା ସେଟା ପହଁରି ଆଇଲା ଭଳିଆ ସେ କଣ କରୁଛି, ତା ପାଖକୁ ଆସୁଛି।
ये मिट्टी में किनारे पर खड़े हैं।
ଏଇଟା ନଦୀ କୂଳରେ ସେ ଠିଆ ହେଇଛନ୍ତି।
एलिशा ने बोला हाथ बढ़ाओ, उठाओ।
ଏଲିଶା କହିଲେ, ତାକୁ ହାତ ବଢାଇକି ତମେ ଧର।
कैसे होगा?
ଏଇଟା କଣ ସମ୍ଭବ କଥା କି?
वचन में लिखा है ऐसे हुआ है।
ଦେଖନ୍ତୁ, ବାକ୍ୟ ଲେଖା ହେଇଛି, ତାମିତି ହେଲା।
उसने हाथ बढ़ाया,
ଆଉ ପ୍ରଭୁ ଦାସ କହିଲା ଅନୁସାରେ ହାତ ବଢାଇଲେ,
तैर कर तैर कर नीचे से ऊपर आकर के तैर के तैर के वो कुल्हाड़ी उनके पास आया, वो उठा लिया।
ଆଉ ସେଟା ଭାସି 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 ତା ପାଖକୁ ଆଇବା ଦ୍ୱାରା ସେ ହାତ ବଢାଇକି ତାକୁ ଧରିଲା।
क्यों, ये कैसे हुआ?
ଏହା କେମିତି ହେଲା ପ୍ରିୟ ମା ବାପା ଭାଇ ଭଉଣୀ ମାନେ?
Praise the Lord.
କେମିତି ହେଲା ଏଇଟା?
ये काम करने के वक्त एलिशा का परमिशन लेकर के बोला जाने के लिए।
ଆଉ ଏଇ କାଠ କାଟିବା ପାଇଁ ଯିବା ସମୟରେ ସେମାନେ ଏଲିୟଙ୍କ ଠାରୁ ଅନୁମତି ମାଗିକରି ସେମାନେ ଯାଇଥିଲେ।
वो अनुमति लेकर के गया।
ସେମାନେ ଅନୁମତି ମାଗିକରି କୁଆଡ଼େ ଗଲେ? ପାଷ୍ଟରକୁ ପଚାରି କରି କୁଆଡ଼େ ଯିବ ଗଲେ।
दूसरी बार कुछ लोग लड़के ने बोला आप भी हमारे साथ आ जाओ।
ଆଉ ତାପରେ ଦ୍ୱିତୀୟରେ ସେମାନେ ଆଉ ଗୋଟେ କଥା କହିଲେ, ଆମେ ଏକା ଯିବୁ ନାହିଁ, ତମେ ମଧ୍ୟ ଆମ ସହିତ ଆସ ବୋଲିକି ପାଷ୍ଟରକୁ ତାଙ୍କ ସାଙ୍ଗରେ ଡାକି ନେଉଛନ୍ତି।
तो इसलिए एलिशा उनके साथ गया।
ତାପରେ ଏଲିୟ ତାଙ୍କ ସହିତ ସେ କାମରେ ଗଲେ।
तीसरी बात, जब कुल्हाड़ी जो पानी में गिर गई, उसने एलिशा के सामने चिल्ला करके बोलिया, स्वामी गया गया गया।
ତୃତୀୟ କଥା ଶୁଣନ୍ତୁ। ଯେତେବେଳେ ତାର କୁରାଢ଼ୀ ବେଟରୁ ଖସି ପାଣିରେ ବୁଡ଼ିଲା, ସେଇ ସମୟରେ କହିଲା, ହାୟ ମୋ ସ୍ୱାମୀ, ଉଧାରୀ ବସ୍ତୁ ତା ପାଣିରେ ବୁଡ଼ିଗଲା।
चौथी बात, एलिशा ने पूछा कहां गिर गया, उसने जगह दिखाया।
ଚତୁର୍ଥ କଥା, କୋଉ ଜାଗାରେ ପଡ଼ିଲା? ସେ ଜାଗା ଦେଖାଇଲେ।
Praise the Lord. वो ऊपर तैर कर उनके ही पास आया।
ଖଣ୍ଡେ କାଠି ପକାଇକିରି ଫିଙ୍ଗି ଦେବା ଦ୍ୱାରା ତାହା ବେଟ ଲାଗିଲା, ଭାସି ଭାସି ତା ପାଖକୁ ଆସିଲା।
ये वचन हमारे लिए भी है।
ଏଇ ବାକ୍ୟ କେବଳ ତାଙ୍କ ପାଇଁ ହିଁ ନୁହେଁ, ଆଜି ଆମମାନଙ୍କ ପାଇଁ ମଧ୍ୟ।
आप कुछ काम के लिए, नौकरी के लिए, बिजनेस के लिए, काम के लिए जाने के वक्त तो किसको पूछ कर जाना? प्रभु को पूछ कर जाना।
ଶୁଣନ୍ତୁ, ଯେତେବେଳେ ଆପଣମାନେ କୌଣସି କାମରେ ଯାଉଛନ୍ତି, କୌଣସି ଚାଷରେ ଯାଉଛନ୍ତି, ଗାଡ଼ି ଘୋଡ଼ା ନେଇକି ଯାଉଛନ୍ତି, ତାହେଲେ ଆପଣମାନେ କାହାକୁ ପଚାରି ଯିବାକୁ ହବ? ପ୍ରଭୁଙ୍କୁ ପଚାରି କରି ଯିବା ପାଇଁ ପଡ଼ିବ ଆଉ ପ୍ରଭୁଙ୍କୁ ନେଇକି ଯିବାକୁ ପଡ଼ିବ।
भाई और बहनों,
ଭାଇମାନେ ହୁଅନ୍ତୁ କି ଭଉଣୀମାନେ ହୁଅନ୍ତୁ, ସମସ୍ତ ପୁଅ ଝିଅ ଶୁଣନ୍ତୁ, ଯେକୌଣସି କାମ, ସ୍କୁଲ ଯିବା ସମୟରେ ମଧ୍ୟ,
कोई भी काम करने के लिए, स्कूल में, कॉलेज में पढ़ने के लिए जाओ,
ପଢାପଢି କରିବା ପାଇଁ ଯିବା ସମୟରେ ମଧ୍ୟ, ବୁଲି ବୁଲି ପାଇଁ ଯିବା ସମୟରେ ମଧ୍ୟ, ଯେକୌଣସି ବେପାର କରିବା ପାଇଁ ଯିବା ସମୟରେ ମଧ୍ୟ,
कोई भी बिजनेस आप करो, बिजनेस उसके पहले आप प्रभु से पूछना, प्रभु मैं जा रहा हूं,
ପ୍ରଭୁ ବର୍ତ୍ତମାନ ମୁଁ ଯାଉଛି, କୋଉଠି ଯିବି, କେମିତି ଯିବି,
मेरे साथ आप भी आना है।
ପ୍ରଭୁ ମୁଁ ଯୋଉ ବେପାର କରିବା ପାଇଁ ଯିବି, ଯୋଉ ପଢିବା ପାଇଁ ଯିବି, ମୋ କାମରେ ଯିବି, ତମେ ମୋ ସହିତ ଆସ ପ୍ରଭୁ।
अगर कुछ नष्ट हुआ है,
ଯଦି ସେଇ ବିଷୟ ସେଇ ସମୟରେ କୌଣସି କ୍ଷତି ହେଲେ, କୌଣସି ସମସ୍ୟା ଉପୁଜିଲେ,
गड़बड़ हुआ है, अपना स्वामी से बोलो,
ଆଉ ନିଜର ପ୍ରଭୁକୁ ତୁମେ କୁହନ୍ତୁ,
मेरे इससे नष्ट हुआ है, बिजनेस में, नौकरी में, काम में कुछ तकलीफ हुआ है,
ମୋର ଲସ୍ ହେଇଗଲା ପ୍ରଭୁ, ମୋର ବେପାର, ମୋର ଚାକିରିରେ ଲସ୍ ହେଲା, ମୋର ପାଠ ପଢାରେ ଲସ୍ ହେଲା ପ୍ରଭୁ।
मेरा प्रभु वो आपको अच्छा करके वापस।
ଯାହା ଆପଣ ହରାଇଛନ୍ତି ତାହା ପ୍ରଭୁ ଦେବେ। ତାଙ୍କୁ ନେଇକି ଯାଇଥିଲେ, ନହେଲେ ଦେବେ ନାହିଁ।
ये कूड़ा कैसे उन वो काम करने के लिए जाने के टाइम पर नबी को भी, भविष्यवक्ता को भी ले गया।
ଦେଖନ୍ତୁ, ଏମାନେ କାଠ କଟା ପାଇଁ ଗଲାବେଳେ ଆଉ ଭବିଷ୍ୟବକ୍ତାଙ୍କୁ ନେଇକି ଯାଉଛନ୍ତି।
जिंदगी में पहली बार एक लोहा का टुकड़ा कुल्हाड़ी वो पानी के अंदर गया, नीचे गया। जब एलिशा ने एक लकड़ी का टुकड़ा ऐसे फेंकने के टाइम वो ऊपर आया, तैरते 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 जिसके खो गया उनके पास आ गया। एलिशा ने बोला, हाथ लंबा करो, उठा लो।
ଜୀବନର ପ୍ରଥମ ଥର ଗୋଟେ ଲୁହା କୁରାଢ଼ୀ ପାଣିରେ ବୁଡ଼ିଥିବା ଆଉ କାଠ ପକାଇ ତାକୁ ଭସାଇ ଆଣିବା, ତାକୁ ହାତରେ ଧରିକି ନେବା ଆଉ ତହିଁ ଦ୍ୱାରା ସେ ଉଦ୍ଧାର ବସ୍ତୁକୁ ପାଇବା, ଏଇଟା ତା ପାଇଁ ଗୋଟେ ଆଶ୍ଚର୍ଯ୍ୟର ବିଷୟ।
समय मेरा खत्म हुआ है।
ବର୍ତ୍ତମାନ ମୁଁ ଦିଆଯାଇଥିବା ସମୟ ସରିଗଲା।
मैं सुबह तक प्रचार के लिए तैयार हूं।
ମୁଁ ରାତି ସାରା ପ୍ରଚାର କରିବା ପାଇଁ ଚାହୁଁଛି, ସକାଳ ଯାଏ।
Praise the Lord. जितना घंटे हो मैं प्रचार करूं।
ଯେତେ ଘଣ୍ଟା ହଉ ମୁଁ ପ୍ରଚାର କରିପାରିବି।
Praise the Lord. मैं कभी उड़ीसा में भी आया, 2 घंटा 3 घंटा भी प्रचार किया।
2 ଘଣ୍ଟା 3 ଘଣ୍ଟା ମୁଁ ପ୍ରଚାର କରୁଛି ଆସିକରି।
इधर 45 मिनट्स मेरे को मिला।
ମତେ 45 ମିନିଟ୍ ଦେଇଥିଲେ।
बहुत धन्यवाद।
ବହୁତ ଧନ୍ୟବାଦ।
मैं एक ही वचन मैंने बोला है,
ମୁଁ ଗୋଟେ କଥା କହିଲି, ବାଇଟା କହିପାରିଲି ନାହିଁ।
जो चीज, जो काम, जो कुछ भी वस्तु आपका खो गया है तो प्रभु वापस
ଆଜିର ଶିକ୍ଷା ହେଲା, ଆପଣମାନଙ୍କର ଯାହା କ୍ଷତି ହୋଇଛି ତାହା ପୁନର୍ବାର ପାଇପାରିବେ।
प्रभु देगा,
ପ୍ରଭୁ ଦେବେ। କେତେବେଳେ ଦେବେ?
प्रभु देगा। लूका के सुसमाचार में लिखा है,
ଲୂକ ଲିଖିତ ସୁସମାଚାରରେ ଲେଖା ଅଛି, ଏଠି ଗୋଟେ ବାକ୍ୟ ଲେଖା ଅଛି,
एक वचन लिखा है, वो पढ़ करके रिटर्न करेंगे।
କଣ କରିବା, ଟିକେ ପଢିଦେବା।
आप लूका के सुसमाचार में
କିଏ ଜଣେ ପଢ, ଲୂକ ଲିଖିତ ସୁସମାଚାର
6 अध्याय में आए,
6 ପର୍ବ
लूका के सुसमाचार 38, 38 वचन पढ़े, उड़िया में पढ़े।
38 ପଦ। କଣ?
ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ।
हाँ हाँ,
ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ, କାରଣ ଯେଉଁ ମାପରେ ମାପ କର, ସେଇ ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ।
हिंदी में बड़ा मजा है,
ହିନ୍ଦୀରେ ଏବେ ବହୁତ ବଢିଆ ଲେଖା ଅଛି,
बाकी कोई भाषा में इतना मजा नहीं है।
ଅନ୍ୟ ଭାଷାରେ ସେତେ ଭଲ ଲାଗୁନାହିଁ, ଇଂଲିଶରେ ବି ସେତେ ମଜା ଲାଗୁନାହିଁ, ପଞ୍ଜାବୀ ନାହିଁ, ମାଲାୟାଲମ ନାହିଁ, ଓଡ଼ିଆ ନାହିଁ, କୋଉ ଭାଷାରେ ନାହିଁ।
इंग्लिश में भी नहीं है, पंजाबी, मलयालम कहीं में नहीं है। हिंदी में बड़ा मजा है।
ହିନ୍ଦୀରେ ବଢିଆ ଲେଖା ହେଇଛି, ତାର ଅନୁବାଦ ବଢିଆ ହେଇଛି।
वो अंग्रेज आदमी इधर आकर के हिंदी सीख करके ये बाइबल तर्जमा किया, बहुत बढ़िया किया।
ଆଉ ସେ ହିନ୍ଦୀ ଶିଖିକରି ବାଇବଲ ଅନୁବାଦ କରିଛନ୍ତି, ବହୁତ ବଢିଆ ଅନୁବାଦ କରିଛନ୍ତି।
हिंदी में ऐसे लिखा है, दिया करो तुमको भी मिल जाएगा।
ହିନ୍ଦୀରେ ଏମିତି ଲେଖା ହେଇଛି, ଦାନ କର ବା ଦିଅ, ତେବେ ତମକୁ ଦିଆଯିବ।
मिलने के लिए क्या करना?
ଆମକୁ ଯଦି ମିଳିବାର ଅଛି ତାହେଲେ କଣ କରିବାକୁ ପଡିବ?
दिया करना।
ଦେବାକୁ ପଡିବ।
दिया करो, तुमको भी मिल जाएगा।
ତମେ ଦିଅ, ତେବେ ତମେ ପାଇବ।
कैसे?
କେମିତି ପାଇବ?
भजन में लिखा है हिंदी में, दबा दबा कर, दो बार लिखा है, दबा दबा कर,
ବାକ୍ୟରେ ହିନ୍ଦୀ ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି, ଚାପି ଚାପି
हिलते हिलाते हिलाते।
ଆଉ ହଲାଇ ହଲାଇ,
उड़िया में नहीं इसे।
ହଲାଇ ହଲାଇ,
हाँ। दबा दबा कर, दो बार लिखा है,
ଚାପି ଚାପି। ଗୁରୁତ୍ୱ ନାହିଁ, ଚାପି କରିବ ନାହିଁ, ଚାପି ଚାପି, ଚାପି ଚାପି କରି, ହଲାଇ ହଲାଇ କରି,
दो दबा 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 कर, हिलाए हिलाए, और तुम उभरते हुए
ଆଉ ତାହା ଉଛଳାଇ, ମାନେ ତଳେ ପଡ଼ିଯିବା ପର୍ଯ୍ୟନ୍ତ
तुम्हारे गोद में देगा।
ତମର ଆଉ ଗଦିରେ ଦେବେ, ତମର କୋଳରେ ଦେବେ, କୋଳରେ।
गोद में देगा का मतलब क्या है?
ଏଇ କୋଳରେ ଦେବାର ଅର୍ଥ କଣ?
हम दोनों इधर खड़े हैं, हमको गोद नहीं है।
ଏଠି ଆମେ ଠିଆ ହେଇଛୁ, ଏବେ ଆମେ ବର୍ତ୍ତମାନ କୋଳ ନାହିଁ, ଆମ ପାଖ କୋଳ ନାହିଁ।
आप लोग जितने बैठे आपको गोद है।
ଆଉ ଯେତେ ମାନେ ବସନ୍ତି ଆମ ଦେଶିଆ ଭାଷାରେ ଖାଲମାଦା ଦେଇକରି ସେମାନେ ଗଦରେ ଅଛନ୍ତି।
उनका मतलब क्या है?
ପୁଅ ଝିଅ ଧରବା ଗଦିରେ ଧରନ୍ତି।
जहां आप बैठा है वहां देगा प्रभु।
ଏହାର ଅର୍ଥ କଣ? ଯୋଉ ଜାଗାରେ ଆପଣମାନେ ବସିଛନ୍ତି ଆଉ ସେଇ ଜାଗାରେ ଆପଣମାନଙ୍କର ଗଦିରେ ସେ କଣ କରିବେ? ସେ ଦେବେ, କୋଳରେ ଦେବେ, କୋଳରେ, କୋଳରେ।
बच्चों को स्कूल में फीस देना है, पापा ने 500 का नोट रगड़ देते हैं, ऐसे रगड़ दे करके देके कोई मिला जुला नहीं, फिर बच्चों को देते हैं
ଆଉ ସ୍କୁଲରେ ଯଦି ପୁଅ ତାର ଫିସ୍ ଅଲଗା ଥିବ, ବାପାଙ୍କୁ ମାଗିଲେ ତାର ବାପା କଣ କରିବ?
ऐसे है ना।
ଟଙ୍କା କାଢିବ, ସେଥି ଭିତରୁ ଗୋଟେ ଦୁଇଟା ତିନିଟା ପଳାଇଯିବ ବୋଲିକିରି ପୁରା ଜାଗ୍ରତରେ ଗୋଟେ ଆଗ କାଢିକି ଦେବ।
दूसरा वाला रागी के आटा हो, चावल हो, किसी चीज में उधार लेने के लिए आया तो अब नापने वाला बर्तन में ऐसा ऐसा ऐसे ऐसे रख के ठप कर देगा।
ଯେତେବେଳେ କୌଣସି ଲୋକ କିଣିବା ପାଇଁ ଆସେ, ମାଗିବା ପାଇଁ ଆସେ କୌଣସି ଜିନିଷ, ତାକୁ ଆମେ କଣ କରିବୁ? ତାର ଆଗେ ସାମ୍ନାରେ ଏମିତି ସେ ଆମେ ଭିତରେ ପକାଇବୁ। ପକାଇଲା ସାଙ୍ଗେ ସାଙ୍ଗେ ଆମେ ଚପା ଚପି ନାହିଁ, ସାଙ୍ଗେ ସାଙ୍ଗେ ଢାଳିଦେବୁ।
अपना बेटी आएगा तो भी भाई ऐसे डाल के।
ନିଜର ଝିଅ ଆଇଲେ ମଧ୍ୟ ସେମିତି ଆମେ ଢାଳିଦେବୁ।
पर इधर प्रभु कैसे नापते?
କିନ୍ତୁ ପ୍ରଭୁ କେମିତି ମାପ କରିଦିଅନ୍ତି?
दबा दबा कर,
ଆଉ ଆମେ ମାଗିଲେ ସେ ଚାପି ଚାପି କରିଦେବେ, ହଲାଇ ହଲାଇ କରି ଆଣି ଭର୍ତ୍ତି କରିବେ।
हिला हिला कर, उभरते हुए,
ଆଉ ଧାନ ଯଦି ବସ୍ତା ହଲାଇବ ଆଉ ଛେଚିକିରି ଆଣି ଭର୍ତ୍ତି କରିବ ସେମିତି।
जहां आप बैठा है वहां से देगा।
ତାପରେ ସେ ଆମର କୋଳରେ ଦେବେ, ଆମର ଗଦିରେ ଦେବେ।
आमीन, आमीन। मेरे पैसे अभी है,
ବର୍ତ୍ତମାନ ମୋ ମୁଣାରେ ମନି ପର୍ସ ଅଛି।
मैंने बोला फोन पे नहीं,
ମୁଁ ତ ଏଠି ପୂର୍ବରୁ କହିଲି ନା ମୋର ଫୋନ ପେ ନାହିଁ ବୋଲିକିରି, ଗୁଗଲ ପେ ନାହିଁ,
गूगल पे नहीं, क्रेडिट कार्ड नहीं, डेबिट कार्ड नहीं,
ଆଉ ଜମା କରିବା ଉଠାଇବା କାର୍ଡ ମୋ ପାଖେ ନାହିଁ।
पर मेरा पैसा अभी भी भरा हुआ है।
କିନ୍ତୁ କଣ କରିବା, ମୋର ପର୍ସ ଏତେ ଭର୍ତ୍ତି କାଢିବାକୁ ଅସୁବିଧା ହଉଛି, ଏତେ ଟଙ୍କା ଭର୍ତ୍ତି ହେଇକିରି ଆସିଛି।
उड़ीसा में आया है।
ଏଠି ଆଗରେ ମତେ ମିଳିଲାଟା ଏଟା ଆପଣମାନଙ୍କର ଏବେ ମଧ୍ୟ ଗୋଟେ ଦାନ ହବ।
Praise the Lord.
ହଁ, ଏବେ ଦାନ ହବ ପ୍ରାର୍ଥନା ସମୟରେ।
ये भरा हुआ है, भरा हुआ है।
ଏମିତି ଦେଲା ଦାନ ଏଟା। ଆଉ ଦେଖ ଏଟା ଭର୍ତ୍ତି ହେଇକିରି ଅଛି।
देखो, ये उड़ीसा के लोग दिया है।
ଆଉ ଓଡ଼ିଶା ଲୋକମାନେ ସବୁ ଦେଇଛନ୍ତି।
मैं आपका पैसा लेने के लिए नहीं आया।
ଆପଣମାନଙ୍କର ପଇସା ମୁଇଁ ନେଇ ଚଳିବା ପାଇଁ ବି ଆସିନାହିଁ। ଦେଖନ୍ତୁ, ଏମିତି ଭାବନ୍ତୁ ନାହିଁ।
गलत नहीं सोचना। मैं इधर से जाने के वक्त मेरा पूरा पर्स खाली करके ही जाएगा।
ଆଉ ମତେ ଯାହା ମିଳିଥିବ ସେଟା ମୁଁ ଯୋଉ ଦରକାର ତାକୁ ଦେଇକିରି ଆଗା ମୁଁ ଯିବି।
उसका एक भी नोट गाड़ी में चाय पीने के लिए थोड़ा रखेगा, बाकी पूरा वैसे ही करके वापस करके ही जाएगा।
ମତେ ଗାଡ଼ିରେ ଯାହା ଟିକେ ଚାହା ପିଇବା ପାଇଁ, ଲାଇଟ୍ ଅଳ୍ପ ଖାଦ୍ୟ ଖାଇବା ପାଇଁ ଯାହା ଦରକାର ସେତିକି ଆଗା ଧରିବି, ବାକି ସବୁ ମୁଁ ବାଣ୍ଟି ଦେଇ ପଳେଇବି।
Praise the Lord. जितना भी देते रहो उतना आते रहे।
କାହିଁକି ଦିଅ ଦିଆଯିବ, ତେଣୁକରି ମୁଁ ଦଉଛି।
दिया से दिया आओ पढ़ो, दिया करो,
ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ,
दान करो, हाँ, तुमको भी मिल जाएगा।
ତାହେଲେ ତୁମକୁ ଦାନ ଦିଆଯିବ।
Praise the Lord. जो एक केरल के लोग एक बात बोलते बंद करेंगे, मक्कड़ मुष्टि,
ମକର ମୁଷ୍ଟି ବୋଲି କେରଳର ଗୋଟେ କଥା ଅଛି।
मक्कड़, बंदर का नाम है मरकड़,
ଆଉ ଆମେ ମାଙ୍କଡ଼, ଓଡ଼ିଆ ମାଙ୍କଡ଼ କହିବୁ।
मरकड़, मरकड़ बंदर, बोले वो उसका उनका बोले मरकड़ मुट्ठी मतलब ये है,
ମାଙ୍କଡ଼, ମାଙ୍କଡ଼, ମକର। ମାଙ୍କଡ଼ ମାନେ କଣ? ତାଙ୍କ ମାଙ୍କଡ଼ ମୁଠି ବୋଲିକି ଗୋଟେ ପାଠରେ ବିଷୟ ଅଛି।
उनका मुट्ठी मतलब ये है।
ଆଉ ତାଙ୍କ ମୁଠି ମାନେ ମୁଠା କରବାଟା, ମୁଠା।
उनका एक स्वभाव है, एक पेड़ से दूसरे पेड़ को छलांग मारता है।
ଆଉ ଗୋଟେ ସ୍ୱଭାବ ମାଙ୍କଡ଼ ମାନଙ୍କର। ଯେତେବେଳେ ଗୋଟେ ଗଛରେ ଚଢିଲା ପରେ ଗୋଟିଏ ଡାଳରୁ ଆଉ ଗୋଟେ ଡାଳକୁ ଯିବା ସମୟରେ, ଗୋଟିଏ କାନ୍ଦିରୁ ଆଉ ଗୋଟେ କାନ୍ଦିକୁ ଯିବା ସମୟରେ,
वो जिस पेड़ के डालियों को पकड़ा है फिर वो छोड़ेगा नहीं।
ଆଉ ତାଙ୍କର କଣ ଯୋଉ କାନ୍ଦିରେ ସେମାନେ ହାତ ଦେବେ ଏମିତି ଧରବେ ଯେ ସେଟା ଆଉ ଛାଡ଼ିବେ ନାହିଁ।
कितना भी जैसे हिलते जाएगा तो भी वो अपना मुट्ठी नहीं खोलेगा।
ସେମାନେ ଏମିତି ହଲି ଯାଉଥିବେ ମାତ୍ର ହାତ ଖସିବ ନାହିଁ, ସେମିତି ଧରବେ, ତାଙ୍କର ଅଭ୍ୟାସ।
वो ये मक्कड़ मुष्टि।
ଏଇଟା ହଉଛି ମାଙ୍କଡ଼ ମୁଠି।
कुछ भी बात आ जाए, वो अपना मुट्ठी नहीं को मुट्ठी खोलेगा तो उतर जाएगा।
ହଁ, ଯଦି ସେ ମୁଠା ଖୋଲିଦେଲା ହାତ ମାନେ ତଳେ ପଡ଼ିଯିବ।
ऐसे एक जानवर है, ऐसे एक जानवर है बंदर।
ଆଉ ଏମିତି ଗୋଟେ ପଶୁ ହଉଛନ୍ତି ମାଙ୍କଡ଼।
परंतु हमारे कुछ लोगों का भी स्वभाव बंदर जैसे है।
କିନ୍ତୁ ଆଜି ମଧ୍ୟ କେତେ ଲୋକଙ୍କର ସ୍ୱଭାବ ଅଭ୍ୟାସ ମାଙ୍କଡ଼ ପରି।
कितना भी बात हो जाए तो अपने मुट्ठी नहीं खोलते।
ଯେତେ ପ୍ରଚାର କର, ଯେତେ ଶିଖାଅ ଦାନ ଦଶମାଂଶ ବିଷୟରେ, ସୁଧାଦାନ ବିଷୟରେ, ମାତୃ ବିଷୟରେ, ତାଙ୍କର ହାତ ଖୋଲବ ନାହିଁ।
प्रभु के लिए अपने मुट्ठी खोलो।
କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଯଦି ପାଇବାର ଅଛି, ଆଜିଠାରୁ ହାତ ଖୋଲିବାଟା ଶିଖନ୍ତୁ।
ये भरते रहेगा।
ଆପଣମାନଙ୍କର ବେସିନି ନେଇକି ମା ମାନେ ଭାଇମାନଙ୍କର ପକେଟ ମୁଣା ଭର୍ତ୍ତି ହେବ।
दिया करो। प्रभु के लिए दिया करो, मेरे लिए नहीं।
ପ୍ରଭୁଙ୍କର କାର୍ଯ୍ୟ ପାଇଁ ଦିଅନ୍ତୁ, ମୋ ପାଇଁ ନାହିଁ।
मैं एक भी आप रुपया आपका मेरे को नहीं चाहिए।
ଗୋଟିଏ ଟଙ୍କା ମୋର ଚଳବା ପାଇଁ, ମୁଁ ନେଇକି ଚଳବା ପାଇଁ ମତେ ଦିଅନ୍ତୁ ନାହିଁ।
Praise the Lord. तो आप प्रभु के काम के लिए दिया करो।
କିନ୍ତୁ ଆପଣମାନେ ପ୍ରଭୁଙ୍କର ଦାସମାନେ ଯୋଉ ଆସୁଛନ୍ତି, ଦାସୀମାନେ ଆସୁଛନ୍ତି, ସେବା କରୁଛନ୍ତି, ସେମାନଙ୍କୁ ବିଶ୍ୱସ୍ତ ଭାବରେ ଦିଅନ୍ତୁ।
मैं इधर आकर के पहली बार आया, पहली बार आया है चर्च देख कर बड़ा खुश हो गया।
ପ୍ରଥମ ଥର ଏଇ ଚର୍ଚ୍ଚରେ ଆସିଲି, ଦେଖିକିରି ମୁଁ ବହୁତ ଖୁସି।
अपना घर से भी अच्छा सुंदर अपना गिरजा घर रखे।
ଆପଣମାନଙ୍କ ନିଜ ଘର ଅପେକ୍ଷା ଆଉ ପ୍ରଭୁଙ୍କର ଘରକୁ ଏତେ ସୁନ୍ଦର କରି ରଖିଛନ୍ତି।
प्रभु का भवन सुंदर रख दो।
ଏମିତି ଏକା ପ୍ରଭୁଙ୍କର ଘରକୁ, ପ୍ରଭୁଙ୍କ ଦାସମାନଙ୍କର ଘରକୁ ସୁନ୍ଦର ରଖନ୍ତୁ।
रोज आप प्रभु ने भी आपका घर सुंदर बनाएगा।
ତାହେଲେ ପ୍ରଭୁ ମଧ୍ୟ ଦିନ ଆସିବ ଏମିତି ସୁନ୍ଦର କରି ଏକା ରଖିବେ।
मैं कम से कम काफी चर्च उड़ीसा में बनाया है,
ଆଉ ଓଡ଼ିଶାର ଅନେକ ଜାଗାରେ ମୁଁ ପ୍ରାର୍ଥନା ଘର ଯାକ ବାନ୍ଧି ଦେଇଛି।
बहुत चर्च बनाया है।
କେତେ ପ୍ରାର୍ଥନା ଘର ମୁଁ ବାନ୍ଧି ଦେଇଛି,
400-500 चर्च नहीं, उससे ज्यादा बनाया है।
400-500ରୁ ଅଧିକ ଚର୍ଚ୍ଚ ବାନ୍ଧି ଦେଇଛି।
मेरा पैसा नहीं है,
କିନ୍ତୁ ମୋର ପଇସା ନାହିଁ।
प्रभु ने दिया है, बना दे।
ମୁଁ କହିଲି ଦିଅ, ଲୋକ ବିଶ୍ୱାସୀ ମାନେ ଦେଲେ, ମୁଁ ତାଙ୍କୁ ଦେଇଦେଲି।
मेरे लिए एक ही मकान है,
କିନ୍ତୁ ମୋର ପାଇଁ ଗୋଟେ ଘର ଅଛି, ଦୁଇଟା ଘର ନାହିଁ।
दो मकान नहीं है। बैंगलोर में रहता हूँ।
ଆଉ ବେଙ୍ଗଲୋରରେ ମୁଁ ଅଛି।
काफी लोगों को बहुत मकान बना करके किराए पर भाड़े पर देते।
ଲୋକମାନେ ନିଜର ଘର ଉପରେ ଘର, ଆଇଡି ସିଆଡ଼େ ଘର ଭଡ଼ା ବି ଦଉଛନ୍ତି।
मेरे को एक ही मकान है, एक ही गाड़ी है,
କିନ୍ତୁ ମତେ ଗୋଟେ ଘର ଆଉ ଗାଡି ମତେ ଗୋଟେ ଏକା ଅଛି, ଗୋଟେ ସ୍ତ୍ରୀ ଅଛନ୍ତି, ସବୁ ଏକ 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 ଏକ।
एक ही स्त्री है, सब एक ही है। Praise the Lord. Praise the Lord.
Praise the Lord.
प्रभु कितना अच्छा है,
ଦେଖନ୍ତୁ ଆମ ପ୍ରଭୁ କେତେ ଉତ୍ତମ, କେତେ ଭଲ।
जो प्रभु के लिए कुछ करो।
ଏଥିପାଇଁ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ କିଛି କରିବା।
प्रभु को देने वालों को, उनका संतानों को भी, बाल बच्चों को भी प्रभु आशीष देगा।
ବାକ୍ୟରେ ଲେଖା ଅଛି, ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ଆମେ ଯାହା ଦଉଛୁ, ତାଙ୍କର ପରିବାରରେ ପୁତ୍ର କନ୍ୟାମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ।
जो कुछ खोया है प्रभु को स्मरण करो, आपको वापस मिलेगा।
ଆଜିର ବାକ୍ୟ ଦ୍ୱାରା ଆଜି ମୁଁ ଆପଣମାନଙ୍କୁ ଏଇ କଥା କହୁଛି, ଆପଣମାନଙ୍କ ଜୀବନରେ ଯାହା କିଛି ହରାଇଛନ୍ତି, କ୍ଷତି ହେଇଛି, ଆଉ ପ୍ରଭୁ ତା ଆପଣମାନଙ୍କୁ ଫେରାଇ ଦେବେ।
आज आप किसी बातों में दुखी हो,
ଯଦି ଆପଣମାନେ ଏମିତି କୌଣସି ବିଷୟ ଘଟିଛି ଯାହା ପାଇଁ ଦୁଃଖରେ ଅଛନ୍ତି,
आप आगे क्या करूंगा सोचकर आप दुखी हो,
କଣ କରିବି ଏମିତି ହେଇଗଲା ବୋଲି ଭାବିକରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ହୋଇପାରେ ଚାକିରି ହରାଇଥିବେ, ବେପାର ଲସ୍ ହେଇଯାଇଥିବ, ଲାଭ ହେଇନଥିବ, କଣ କରିବା, କେମିତି ଚଳିବ ପରିବାର, ପଇସା କେମିତି ହେବେ।
आपका नौकरी खो गया, बिजनेस फेल हो गया, आगे क्या करेंगे सोच रहा है, प्रभु को स्मरण करो।
ଏଇ ପ୍ରକାର ସମୟରେ ଆପଣମାନେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଡାକନ୍ତୁ,
जो नष्ट हुआ है डबल करके आपको वापस मिलेगा।
ତାହେଲେ ପ୍ରଭୁ ଆପଣମାନଙ୍କୁ ଦ୍ୱିଗୁଣ ଆଶୀର୍ବାଦରେ ଫେରାଇବେ।
हमारे प्रभु सर्वशक्तिमान है।
ଆମ ପ୍ରଭୁ ସର୍ବଶକ୍ତିମାନ।
प्रभु के लिए जियो,
ଆଉ ଆପଣମାନେ ନିଜ ପାଇଁ ନାହିଁ, ପର ପାଇଁ ନାହିଁ, ପ୍ରଭୁଙ୍କ ପାଇଁ ବଞ୍ଚନ୍ତୁ।
ये वचन को ध्यान करो।
ଆଉ ଗୋଟେ କଥା ହେଲା, ଏଇ ବାକ୍ୟକୁ ସବୁବେଳେ ହେତାଅ, ମନେ ପକାଅ, ଧ୍ୟାନ କର।
काफी बीमार लोग मेरे पास आते हैं प्रार्थना के लिए।
ଆଉ ରୋଗୀମାନେ ମୋର ପାଖକୁ ପ୍ରାର୍ଥନା କରାଇବା ପାଇଁ ଆଇବେ।
उड़ीसा में कुछ लोग अनपढ़ है, फिर भी मैं पूछते हैं किस बात के लिए प्रार्थना करो।
ଆଉ ଓଡ଼ିଶାରେ ମଧ୍ୟ ଅଶିକ୍ଷିତ ଲୋକମାନେ ବି ଆସନ୍ତି ମୋ ପାଖକୁ ପ୍ରାର୍ଥନା କର ବୋଲି। ତ ମୁଁ ପଚାରିବି କଣ ପାଇଁ ତୋ ପାଇଁ ପ୍ରାର୍ଥନା କରିବି?
स्कूल नहीं गया, अंग्रेजी नहीं मालूम, फिर भी मेरे से बोलेगा पास्टर जी टेंशन,
ସେମାନେ ପାଠ ପଢି ନାହାନ୍ତି, ତାଙ୍କୁ ଇଂଲିଶ ଜଣା ନାହିଁ। ସେମାନେ କହିବେ ପାଷ୍ଟର ଟେନସନ, ଇଂଲିଶ ଶବ୍ଦ କହିବେ ଟେନସନ, ମତେ ବେଶୀ ଟେନସନ ଅଛି।
इंग्लिश में बोलते हैं,
ସେ କେବେ ଇଂଲିଶ ଶିଖି ନାହିଁ, ସ୍କୁଲ ବି ଯାଇନାହିଁ, ମାତ୍ର ଅଶିକ୍ଷିତ ଥାଇକରି ବି ସେ ଗୋଟେ କଥା କହୁଛି, ତାକୁ ଜଣା ଟେନସନ କଣ, ଟେନସନ ବେଶୀ ଟେନସନ ଆଜ୍ଞା, ମତେ ପ୍ରାର୍ଥନା କର।
स्कूल नहीं गया, उनको मालूम है टेंशन क्या होता है। आपका सारा टेंशन प्रभु ने दूर करेगा।
ଆଉ ସବୁ ତମର ଟେନସନକୁ ଦୂର କରିବେ ପ୍ରଭୁ।
आप कोई टेंशन में है?
କଣ ଆପଣମାନେ ଟେନସନରେ ଅଛନ୍ତି କି?
टेंशन में कि तो उनका मतलब एक बैलून के अंदर पूरा हवा भर देते हैं,
ଟେନସନର ଅର୍ଥ ହେଲା ଗୋଟେ ବେଲୁନରେ ପବନ ଭର୍ତ୍ତି କଲା ପରି।
वो बैलून के शक्ति से ज्यादा हवा उसी में आए तो फट जाते हैं।
ଯେତେବେଳେ ସେ ବେଲୁନରେ ପବନ ବେଶୀ ହେଇଗଲା ମାନେ ଫାଟିଯିବ।
इसलिए वो फट जाएगा।
ଫାଟିଯିବ, ବେଶୀ ହେଲେ ଫାଟିଯିବ, ଟେନସନ ବେଶୀ ହେଲେ ଫାଟିଯିବ, ମୁହଁ ଫାଟିବ, ଶିର ଫାଟିବ।
काफी लोग अपने सहने से ज्यादा समस्या अपने सिर के अंदर उठाएगा,
ଆଉ ଆମର ସହ୍ୟ କରିବା ଠାରୁ ଅଧିକ ଆଉ ଯଦି ଆମର ଏଇ ମୁଣ୍ଡରେ ନେବା,
इसलिए हम टेंशन होकर के फट जाते हैं।
ଆଉ ଅଧିକ ଲୋକମାନଙ୍କର ମୁଣ୍ଡ ବି ବଢିଯିବ, ଟେନସନରେ ଶିର ଯାଉ ଫାଟିଯିବ।
इसलिए बोलते हार्ट अटैक।
ତାପରେ ପରେ କଣ କେତେ ଲୋକର ହାର୍ଟ ଆଟାକ୍ ହବ, ଟେନସନ ବେଶୀ ହେଇଗଲେ ହାର୍ଟ।
सहने के लिए भी सीमा है, ज्यादा हो जाए तो फट जाएगा।
ସହ୍ୟ କରିବାର ଗୋଟେ ସୀମା ଅଛି, ପାବନ୍ଦି ଅଛି, ତାଠୁ ଅଧିକ ହେଲେ ତାହା ଫାଟିଯିବ, ନଷ୍ଟ ହବ।
प्रभु को स्मरण करो।
ଆପଣମାନଙ୍କ ଦୁଃଖ କଷ୍ଟ ସମୟରେ ପ୍ରଭୁଙ୍କୁ ମନେ ପକାନ୍ତୁ।
छोटी हो, बड़ी हो, कुछ भी हो, प्रभु को याद करो।
ଛୋଟ ଦୁଃଖ ହଉ, ବଡ଼ ଦୁଃଖ ହଉ, ମନେ ପକାନ୍ତୁ ପ୍ରଭୁ।
आपको नष्ट हुआ है, दबा दबा कर, हिला हिला करके प्रभु
ଆପଣଙ୍କର ଯାହା କ୍ଷତି ହେଇଛି ତାହା ପ୍ରଭୁ ପୂରଣ କରିବେ।
प्रभु आपको आशीष दे।
ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
आमीन।
ଆମେନ୍।
हाथ उठा करके बोलो हालेलुया। मैं उत्तर भारत में जाने को बोलते हुए मैं बोलता हूँ, बोलो प्रभु यीशु मसीह की बोलेगा तो आप तीन बार बोलना है, जय जय जय। मैं पंजाब में बोलते हैं।
ପଞ୍ଜାବରେ ଏଇ ପ୍ରକାର ହୁଏ, ବୋଲ ପ୍ରଭୁ ଯୀଶୁ ମସିହ କି ଜୟ ବୋଲି କହିଲେ ବାକି ସମସ୍ତେ ତିନି ଥର କହିବେ ଜୟ ଜୟ ଜୟ, ପିତା, ପୁତ୍ର, ପବିତ୍ର ଆତ୍ମା, ଜୟ।
मैं बोलेगा बोलो प्रभु यीशु मसीह की, आपने क्या बोलना?
ଜୟ ଜୟ ଜୟ।
वो जितना ऊंचा शब्द से उतना बोलो।
ଯେତେ ତମର ଶକ୍ତି ଅଛି ସେତିକି କୁହ ପିଲା।
बोलो